ଖାସ୍ କଥା ବିନ୍ଦାସ। ଭାବି, ବହୁତ ବଢ଼ିଆ ଥିଲା ଛୋଲା ଟିକିଆ ଚାଟ୍। ମୁଁ ଏବେ ବି ମାନେ ମୋତେ ଇଚ୍ଛା ହେଉଛି କେମିତି ମାନେ ପୁରା ସବୁ ଯାକ ଖାଇଦେବି ବର୍ତ୍ତମାନ।
ସବୁ ଖାଇଲେ ପେଟ ଖରାପ ହବ।
ନା, ପେଟ ଖରାପ ହେଲେ ମୋତେ ଲାଗୁଛି ବୋଧେ ଆପଣ ବୋଧେ ଜଣକୁ ମିସ୍ କରୁଛନ୍ତି, ମାନେ ଆଉ ଜଣେ ବି କିଏ ଖାଇଥିଲେ ଭଲ ହେଇଥାନ୍ତା ବୋଧେ।
ତମେ କେମିତି ଜାଣିଲ?
ତମେ କେମିତି ଜାଣିଲ ମାନେ ମୁଁ ଜାଣିବିନି?
ତମେ କଣ ହୃଦୟର କଥା ଗୁଡ଼ା ସବୁ ଜାଣି ଯାଉଛ?
ମୋ ଘରକୁ ଆସିଛନ୍ତି, ମୋର ଖାସ୍ ମେହମାନ ଆଜି ଆପଣ, ମୁଁ କେମିତି ଜାଣିବିନି? ଆଚ୍ଛା, ମୋତେ କହିଲେ, ଏ ଯୋଉ ହୃଦୟ କଥା କହିଲେ, ବର୍ତ୍ତମାନ ହୃଦୟର ସ୍ପନ୍ଦନଟା ଟିକେ ବଢି ବଢି ଯାଇଛି କି? ଦେଖିଲେ, ଟିକ୍ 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 ଟିକ୍
ଟିକେ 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 ଲାଗୁଛି ଯେମିତି ହୁଡ ହୁଡ ଧୀରେ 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 ଆସେ।
ହୁଡ଼ ହୁଡ଼ ଆସିବ।
ହୁଡ ହୁଡ।
ହଁ, ମାନେ ମନ ଭିତରେ ପୁରା ଆନ୍ଦୋଳନ ହେଇସାରିଲାଣି, ମନ ନାଚୁଛି, ଝୁମୁଛି।
ନାଇଁ, ମତେ ଲାଗୁଛି ଯେମିତି ଗୋଟେ ଆସିବାର ଅଛି।
ଆସିବାର ଅଛି। ହଁ, ଆସିବାର ଅଛି। ତ ସେୟା ନୁହେଁ, ଗୋଟେ ସରପ୍ରାଇଜ ଅଛି ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜ।
ସେୟା ନୁହେଁ ତ?
ତ ଆସିଯାଉ ସରପ୍ରାଇଜ। ଓ, welcome, welcome.
ହଁ, ଆପଣଙ୍କୁ ନମସ୍କାର।
ନା ନା, ମତେ ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଦିଅନ୍ତୁ। ନମସ୍କାର। ଆରେ ବାପରେ, ମୋ ଆୟୁଷ କମେଇ ଦେବେ ଇଏ।
ବସନ୍ତୁ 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 ବସନ୍ତୁ।
ବସ, କାରଣ ଆଜି ଫାର୍ଷ୍ଟ ଟାଇମ୍ ନମିତା ଅଗ୍ରୱାଲଙ୍କ ହିସାବରେ ମୁଁ ଆଜି ଏଇଠି ଗୋଟେ ଶୋରେ ବସୁଛି, ସେଥିପାଇଁ ସେ ମୁଁ ତାଙ୍କ ଟ୍ୟାଲେଣ୍ଟକୁ ନମସ୍କାର କଲି।
ସବୁ ମାନେ ସାର୍ ଭୁଲି ଯାଉଛନ୍ତି, ଏଇଟା ହେଉଛି ମୋ ଘର। ତେଣୁ ମୁଁ କହେ ଯେ ମାନେ ଏଇଟା ମୋର ସୌଭାଗ୍ୟ ଯେ ପ୍ରଥମ ଥର ମୁଁ ଜାଣିନଥିଲି, ମୋତେ ସାର୍ଙ୍କୁ ସିକ୍ରେଟଲି ଫୋନ୍ କଲି ଯେ ଆପଣ ଆସିବେ। ମୋତେ ଲାଗିଲା, ମୁଁ ଆକ୍ଚୁଆଲି ଭାବିନଥିଲି ଆସିବେ ନ ଆସିବେ, କିନ୍ତୁ ଆପଣ ମୋ କଥା ରଖି ଆସିଲେ, ମୋତେ ବହୁତ ଖୁସି ଲାଗୁଛି।
Thank you.
ମୋ କଥା ତ ରଖିଲେନି।
ଆପଣ ଡାକିଥିଲେ?
ମୋ କୌଣସି କଥା ସେ ଶୁଣନ୍ତିନି।
ଆଚ୍ଛା, କମ୍ପ୍ଲେନ୍।
ମାନେ ମୁଁ ଯୋଉଟା କହିବି ସେଇଟା ନୋ, କିନ୍ତୁ ଆଉ ଯିଏ କହିଲେ ସବୁ ୟେସ୍।
ଆଚ୍ଛା, ମୋତେ ସତ କଥା କହିଲି, ମାନେ କ'ଣ ଯୋଉ ସବୁ ପତି ପତ୍ନୀ କିଛି ନା କିଛି ଟିକେ ନୋକ ଝୋକ ହୁଏ, ତ ଆପଣଙ୍କ ଭିତରୁ ମାନେ କ'ଣ ହୁଏ, କିଏ ବେଶୀ ରାଗିଯାଆନ୍ତି? ତ ମନାନ୍ତି କେମିତି ଆପଣ?
ମନାନ୍ତିନି।
ଆପଣ କିଛି କରନ୍ତିନି ତାଙ୍କୁ?
ସାଙ୍ଗେ ସାଙ୍ଗେ ମାନେ
କ'ଣ କେମିତି କରିକି ମନାନ୍ତି?
ବାପରେ,
ଯେମିତି ସବୁ ସ୍ୱାମୀମାନେ କରନ୍ତି ସେଇଭଳିଆ। ତ ଗୋଟେ ତ ଫର୍ମୁଲା ଅଛି, ଟିକେ ଚାପଲୁସି କରିବାକୁ ପଡ଼ିବ, ଟିକେ ତେଲ ମାରିବାକୁ ପଡ଼ିବ, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ମୁହଁ ଶୁଖେଇଛ।
ଆଚ୍ଛା ସାର୍, ଯଦି ସ୍ୱାମୀଙ୍କ କଥା କହିଲେ, ସବୁ ସ୍ୱାମୀମାନେ ଟିକେ ଟିକେ ଡରନ୍ତି ସ୍ତ୍ରୀମାନଙ୍କୁ ବୋଲି କହନ୍ତି, କ'ଣ ଆପଣ ବି ସେମିତି?
ନାଇଁ, ମୁଁ ଡରେ ଆକ୍ଚୁଆଲି, ବହୁତ ବହୁତ ଡରେ ମୁଁ।
ହଁ, ବହୁତ।
କ'ଣ ମିଛ?
ମୁଁ ଡରେ ଏଇଥିପାଇଁ ଡରେ, ନାଇଁ, ମୁଁ କହୁଛି ମୁଁ ଡରେ ମାନେ ମୋର ପ୍ରଫେସନ୍ ପାଇଁ ଡରେନି, ବଟ୍ ଅଦରୱାଇଜ୍ ମୋ ପ୍ରଫେସନ୍ ଏତେ ବ୍ୟସ୍ତ ରୁହେ, ସେଥିପାଇଁ ମୁଁ କାଳେ କ'ଣ ଭୁଲ କରିଦେଲି କି କ'ଣ କଲି କ'ଣ ନାହିଁ, ତ ସେଇଟାକୁ ମୁଁ ସଦାବେଳେ ଆଲର୍ଟ ଥାଏ।
ଆଜ୍ଞା, ମାନେ ଘର କଥା ଅବଭିୟସଲି ସେ ହିଁ ବୁଝୁଛନ୍ତି, ତାଙ୍କରି ପାଇଁ।
ଘର କଥା ସିଏ ଆକ୍ଚୁଆଲି ମୁଁ ଘର କଥା ଆଜି ପର୍ଯ୍ୟନ୍ତ କିଛି ବୁଝିନି। ମୁଁ ବାହା ହେବା ପୂର୍ବରୁ ମୋର ଭଉଣୀ ବୁଝୁଥିଲା ମୋ କଥା ସବୁ, ଘର କଥା ବୁଝୁଥିଲା। ତାପରେ ନମିତା ଆସିବା ପରେ ସିଏ ସବୁ ବୁଝୁଛି।
ସିଦ୍ଧାର୍ଥ ଆଉ ଆଙ୍କ ସାର୍ଥକ କଥା ମାନେ ଆପଣ କିଛି ବି ମାନେ ଯେମିତି ତାଙ୍କୁ ପାଠ ପଢେଇବା ଏଇଟା କିଛି କରିଛନ୍ତି?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଚାନ୍ସ ନାହିଁ।
ନାଇଁ, କରନ୍ତି। ପିଲାବେଳେ ତ ବହୁତ ବସିକି ତାଙ୍କୁ ପଢେଇଛନ୍ତି, ଏମିତି ନାହିଁ।
ଦେଖନ୍ତୁ,
ପିଲାବେଳେ ପଢ଼ିଛି, ତାପରେ
ଅବି ତ ବଡ଼ ହେଇଗଲେଣି, ଅବି ଆଉ କୌଣସି, ହଁ, ତାଙ୍କ ପାଠ ଟୋଟାଲି ଚେଞ୍ଜ ନା।
ଆଉ ଦରକାର ନଥିବ। ହଁ,
ଆମେ ବି ତ ସେଗୁଡ଼ା ବି ପଢ଼ିନୁ, ଆମର ପୁରା ଅଲଗା ଥିଲା ନା କୋର୍ସ। ତ
ଆଚ୍ଛା, ମୁଁ ଗୋଟେ କଥା ପଚାରି ଭୁଲିଲି। ଏବେ ଯୋଉ ଆସିଲେ ସାର୍, ଯୋଉ ଆସି ବସିଲେ, ଗୋଟେ ଡେଡିକେଟ୍ କଲେ ଗୀତ ଇନଷ୍ଟାଣ୍ଟଲି, କୋଉ ଗୀତ ଡେଡିକେଟ୍ କରିବେ?
ମୋର ଗୋଟେ ବହୁତ ପୁରୁଣା ଗୀତଟେ ବହୁତ ଭଲ ଲାଗେ।
ଯୋଉଟା ମନ କଥା କହିବ।
ହଁ, ପୁରା ମନ କଥା ହିଁ କହୁଛି।
ଆଚ୍ଛା, ହଉ, ଠିକ ଅଛି ସାର୍, ଶୁଣନ୍ତୁ। ହଁ, ମନ କଥା।
ମୁଁ ସିଆଡ଼େ ଅନେଇ କୁହନ୍ତୁ, ତମକୁ ଅନେଇ।
ଆଚ୍ଛା, ହଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି।
ଆରେ ବାह!
କଣ ତାପରେ?
ଓକେ, ସେ ଯାହା ବି କହିଲେ ବହୁତ ବଢିଆ ଆଣ୍ଡ ମାନେ ଯୋଉ କୁହନ୍ତି ନଜର ନ ଲଗ ଯାଉ କାଇଣ୍ଡ ଅଫ୍।
ନା, ଏଇଟା ମୁଁ ଯୋଉ କହିଲି ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କୁ କହନ୍ତି
ଇମୋସନାଲ କରିଦେଲା ଆକ୍ଚୁଆଲି।
ନା, କହନ୍ତି ନା?
କହନ୍ତି। ଆଚ୍ଛା ସାର୍, ମୁଁ ଆପଣଙ୍କୁ ଟିକେ ମାନେ ପଚାରିବାକୁ ଚାହିଁବି, ଏଇଟା ସବୁବେଳେ ମାନେ ଗୋଟେ ମନରେ ଖେଳେ ଯେ ଆପଣଙ୍କ ଯେଉଁ ଜର୍ଣ୍ଣି, ମାନେ ଆପଣ ପୁରୀରୁ, ଆପଣଙ୍କର ଗୋଟେ ଡ୍ରିମ୍ ଥିଲା ନା ରେଭେନ୍ସାରେ ଆପଣ ପାଠ ପଢ଼ିବେ, ତ ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କଲେ, ତାପରେ ପୁଣି ଯେଉଁ ସାର୍ଥକର ଯେଉଁ ଗୋଟେ ଏମ୍ପାୟାର ଆପଣ ତିଆରି କରିପାରିଛନ୍ତି, ଜର୍ଣ୍ଣିଟା କେମିତି ରହିଲା? ମାନେ କେବେ ବି ତ ଫୁଲର ସେଜ ହେଇନଥିବ।
ଆକ୍ଚୁଆଲି ବହୁତ ଜଣ ଆମର ମୋତେ ପ୍ରଫେସନରେ ଜାଣିନାହାନ୍ତି ଯେଉଁ ଷ୍ଟ୍ରଗଲ୍, ମୋର ଷ୍ଟ୍ରଗଲ୍ କ'ଣ ବା ମୋ ଜର୍ଣ୍ଣି କ'ଣ। ଗୋଟେ ଭଲ ତୁମେ କୋଶ୍ଚିନ୍ କଲ, ମୁଁ ବହୁତ ଲିମିଟେଡ଼ ଲୋକଙ୍କୁ ସେୟାର କରିଛି ଏଇ କଥାଟା। ଆଉ ମୁଁ ତ କେବେ ମିଡ଼ିଆକୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି।
ଆଜ୍ଞା।
ତେଣୁ ଗୋଟେ ବହୁତ ପୁରୁଣା କଥା ମନେ ପକାଇଦେଲ। ମୋର ଜର୍ଣ୍ଣି ଆକ୍ଚୁଆଲି ମୁଁ ମୋର ପ୍ରଫେସନାଲ୍ ଯେଉଁ କ୍ୟାରିୟର ଆକ୍ଚୁଆଲି ଯେଉଁ ଆରମ୍ଭ କଲି, ମୋତେ ଯେତେବେଳେ 9 ବର୍ଷ ବୟସ ହେଇଥିଲା।
9 ବର୍ଷ।
ରାଇଟ୍, କ୍ଲାସ୍ 4ରେ ପଢ଼ୁଥିଲି, ଚତୁର୍ଥ ଶ୍ରେଣୀ।
ଆଜ୍ଞା, ପୁରୀରେ?
ପୁରୀରେ।
ହଁ।
ଅନ୍ନପୂର୍ଣ୍ଣା ବି ଯେଉଁ ଥିଏଟର, ସେଠି ରେଗୁଲାର ଡ୍ରାମା ହୁଏ।
ହୁଁ ହୁଁ ଆପଣ ଆକ୍ଟିଂ କରୁଥିଲେ?
ରେଗୁଲାର। ନାଇଁ, ମୁଁ ଆକ୍ଟିଂ କରୁନଥିଲି ନା।
ଆଚ୍ଛା, ଓକେ।
ମୁଁ କହୁଛି କେମିତି ମୋର ମାନେ ଏଇ ଯେଉଁ ଲାଇନ୍ ସହିତ ମୁଁ ଜଡ଼ିତ ହେଲି, ଆର୍ଟ ସହିତ, ସେଇଟା ମୁଁ କହୁଛି।
ଆଜ୍ଞା, ହଁ, ହୁଁ।
ମୋର କକା ହରିହର ଅଗ୍ରୱାଲ, ସେ ଆକ୍ଚୁଆଲି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ ସେ ନମ୍ବର 1 ଥିଲେ ପୁରୀରେ।
ଆଚ୍ଛା। ଓକେ, ଆଜ୍ଞା।
ଯେଉଁଠି ଡ୍ରାମା ହୁଏ ବା ଯେଉଁଠି ଯାହା ଫଙ୍କସନ୍ ହୁଏ, ସେ ଦିଅନ୍ତି ସବୁ ସିଷ୍ଟମ୍।
ହୁଁ
ମୋର ପିଲାଦିନୁ ବହୁତ ଇଣ୍ଟରେଷ୍ଟ, ମୁଁ ତାଙ୍କ ସହିତ ତାଙ୍କ ପଛେ ପଛେ ଥାଏ।
ହୁଁ
ଏମିତି ଗୋଟେ ଦିନ ମୋତେ ସେ ଡ୍ରାମାରେ ନେଇଗଲେ, କହିଲେ ଚାଲ ଆଜି ଡ୍ରାମା ଅଛି, ତୁ ବସିବୁ ଚାଲ। ସେ ନେଇଗଲେ, ସେ ନେଇକି ମୋତେ ସେ ପ୍ୟାନେଲ୍ ପାଖରେ ବସେଇଦେଲେ।
ହୁଁ
ମୁଁ ମୋର ହେଡ଼ଫୋନ୍ ଲଗେଇଲି, ତ ସେ ବାହାରକୁ ଚାଲିଗଲେ। ଗୋଟେ ସାଙ୍ଗ ଡାକିଲେ କିଏ, ଜଷ୍ଟ ଡ୍ରାମାଟା ଆରମ୍ଭ ହେଇଥାଏ। ସେଇ ସମୟ ଡ୍ରାମାରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସବୁ ସେ ସମୟରେ ରୋଲ୍ କରୁଥିଲେ ପ୍ରଫେସନାଲି।
ହୁଁ।
ଦୁଃଖୀରାମ ସ୍ୱାଇଁ, ଆଉ ତାପରେ ମୁଁ ଭୁଲି ଯାଉଛି ନା, ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସେଇ, ହଁ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସବୁ।
ଆଜ୍ଞା, ଓକେ ଓକେ। ମାନେ ସେଇ ଲେଭେଲର ମୁଁ ବୁଝିପାରୁଛି, ଆପଣ ତ ଯାହାଙ୍କ ନାଁ ନେଲେଣି, ହଁ।
ଜଷ୍ଟ ଡ୍ରାମାଟା ଆରମ୍ଭ ହେଇଥାଏ, କକା ପଳେଇଗଲେ, ତାଙ୍କ ସାଙ୍ଗ ଡାକିଲେ। କକା ଆକ୍ଚୁଆଲି ଫେରିଲେନି, ସେ ବୋଧେ ଗପୁ ଗପୁ, ବହୁତ ଗପୁଡ଼ା ଲୋକ, ଗପିଲେ।
ଆଚ୍ଛା, ମୁଁ ହଁ, ଓକେ।
କମ୍ପ୍ଲିଟ୍ ଡ୍ରାମାଟା ସରିଗଲା। ମୁଁ ବସି ବାଲାନ୍ସିଂ କରୁଥିଲି ହେଡ଼ଫୋନ୍ ଦେଇକିରି, ଆଉ ଟୋଟାଲ୍ ଡ୍ରାମା ଭିତରେ ଥରେ ହେଲେ ହମିଂ ସାଉଣ୍ଡ, ସେତେବେଳେ ଗୋଟେ କୁଁ ହେଇକି ସାଉଣ୍ଡ ହୁଏ ବହୁତ କେଁ ହୁଏ।
ହଁ, ମାନେ ଗୋଟେ କେ କରି ଆସିବ, ହଁ ହଁ।
ଏବେ ତ କୁଁ ସାଉଣ୍ଡ ହେଉନି, ଟେକ୍ନୋଲୋଜି ବହୁତ ଫାଷ୍ଟ ହେଇଗଲାଣି, ଭଲ ହେଇଗଲାଣି। କମ୍ପ୍ଲିଟ୍ ଡ୍ରାମା ସରିଗଲା, କୁଁ ହେଇକି ସାଉଣ୍ଡ ହେଲାନି, କାରଣ ମୁଁ ଏତେ ଇନଭଲ୍ଭ ହେଇକି ସେ ବାଲାନ୍ସିଂ କଲି ସବୁ। କାରଣ ଯେଉଁ ଆର୍ଟିଷ୍ଟ ଆସୁଛି ମୁଁ ସେଇ ମାଇକ୍ଟା ଅନ୍ କରୁଛି, ଯିଏ ପଳେଇଗଲା ସେ ମାଇକ୍ ଅଫ୍ କରୁଛି।
ମାନେ ସେଟା ଓ ମାଇ ଗଡ୍,
ତାହେଲେ ଯେତେ କମ୍ ମାଇକ୍ ଅନ୍ ହେବ ସେତେ କୁଁର ଚାନ୍ସେସଟା କମିଯାଏ।
ହଁ। ଆଚ୍ଛା, ଓକେ।
ସୋ ମୁଁ ଏତେ ଇନଭଲ୍ଭ ହେଇକିରି ଏତେ ଯେଉଁ ଜିନିଷଟା ଅପରେଟ୍ଟା କଲି, ଡ୍ରାମା ସରିଗଲା, ଥରେ ହେଲେ କୁହେନି। ସେ ସବୁ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ମୋ ସାନ ଛୁଆଟା ହେଇଥାଏ, ମୋତେ ଟେକି ନେଇକି ସେ ଷ୍ଟେଜ୍ରେ ବୁଲେଇଲେ, କହିଲେ ଆଜି ଆମର ସୌଭାଗ୍ୟ ସୀତା ବସିଥିଲା, ଆମ ସୀତା ସୀତା ଡାକନ୍ତି, ଆଜି ଜମା ହମିଂ ସାଉଣ୍ଡ ହେଇନି, ଆମକୁ ହରି ଦରକାର ନାହିଁ, ହରି ମାନେ ଆମ କକା, ମୋତେ ସୀତା ଦରକାର।
ହଁ, ସୀତା ଦରକାର।
ମୁଁ ସେଇଦିନଠୁ ଅନ୍ନପୂର୍ଣ୍ଣା ଥିଏଟରର ପରମାନେଣ୍ଟ ସେଠି ହେଇଗଲି ସାଉଣ୍ଡ ରେକର୍ଡ଼ିଷ୍ଟ ବା ସାଉଣ୍ଡ ଅପରେଟର। 9 ବର୍ଷ ବୟସ, school ବି କରୁଥିଲି।
ମାନେ ସ୍କୁଲ ବି କରିଥିଲେ and but it's very interesting, ମାନେ ସେ ଯୋଉ ସେନ୍ସଟା, ମାନେ ଏଇଟା ଗୋଟେ ସେନ୍ସ ଖୋଲି ଗୋଟେ ମାନେ ଗଡ୍ ଗିଫ୍ଟେଡ୍।
ଏଇଟା ମୋତେ ଲାଗୁଛି ଏଇଟା ବୋଧେ ହଁ ବର୍ଣ୍ଣିଂ, ମାନେ ଏଇଟା ବନ୍ଦ ଥିବ ମୋ ଦେହରେ, ଯେଉଁଟାକି କକା ଜାଣିପାରିଲେ, ମୋତେ ଇନଭଲ୍ଭ କରେଇଲେ। ତାପରେ ମୁଁ ସ୍କୁଲରୁ ଆସିବି, ବ୍ୟାଗ୍ ଫୋପାଡ଼ିବି, ରେଡ଼ି ହେବି, ଖାଇବି, ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା।
ଓକେ।
ଏଇଟା ଆକ୍ଚୁଆଲି ବର୍ଷ ବର୍ଷ ଧରିକି ମୁଁ ସେ ଡ୍ରାମା ଅପରେଟ୍ ସେଠି କରିଛି, ମାଇକ୍ ଅପରେଟ୍ କରିଛି। ସୋ ସେଇଠୁ ଗୋଟେ ଯେଉଁ ଆର୍ଟିଷ୍ଟମାନଙ୍କ ସହିତ ମୋର ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଚ୍ଛା,
ମୁଁ ତାପରେ ରିହର୍ସାଲ୍ ଯାଏ, ତାଙ୍କର ରିହର୍ସାଲ୍ ଦେଖିବାକୁ ପଡ଼େ ବାଲାନ୍ସିଂ କରିବା ପାଇଁ।
ହଁ, ବୁଝିଲି, ହଁ, ଆଜ୍ଞା, ହଁ,
ତାପରେ ବହୁତ ବଡ଼ ବଡ଼ କ୍ଲାସିକାଲ ଆର୍ଟିଷ୍ଟ ମାନେ ପୁରୀକୁ ଆସନ୍ତି ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ।
ଆଜ୍ଞା, ହଁ।
ସେମାନେ ଯେତେବେଳେ ଆସନ୍ତି ସେଠି, ସେମାନଙ୍କୁ ସେଠି ଲୋକାଲି ଗୋଟେ ଗୋଟେ ଆଜି କ୍ଲାସିକାଲ ସିଙ୍ଗର ତାଙ୍କୁ ଗୋଟେ ପ୍ରୋଗ୍ରାମ୍ କରିଦିଅନ୍ତି।
ଆଚ୍ଛା, ହଁ,
ଗୋଟେ ତବଲା ପ୍ଲେୟାର କିଏ, ତାଙ୍କର ଗୋଟେ ତବଲା, ଯେମିତି ମୋର ମନେ ଅଛି ଶାନ୍ତା ପ୍ରସାଦ, ବହୁତ ବଡ଼ ତବଲା ମାଷ୍ଟର, ସେ ଆସିଥିଲେ।
ତବଲା, ହଁ, ଆଜ୍ଞା ଆଜ୍ଞା, ହଁ ହଁ ହଁ।
ସେ ରାତି 11ଟା 11:30 ବେଳକୁ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ପୁରା ଭୋର ପର୍ଯ୍ୟନ୍ତ ଚାଲିଥିଲା,
ହୁଁ। Okay, whole night.
Whole night. କେବଳ ତବଲା ବଜାଉଥିଲା, ଆଉ କିଛି ନାହିଁ। ଲୋକ ସିଂହଦ୍ୱାରରେ ସେଇଟା ମଧ୍ୟ ମୁଁ ବାନାସି ସେଇଟା କରିଥିଲି। ସେ ତାଙ୍କର ଗୋଟେ ଗୁମ୍ ହେଇକି ତବଲାର ସାଉଣ୍ଡଟା ସେ ମାରିଦେବେ ଗୋଟେ ଗୁମ୍ ବେସ୍ ବେସ୍, ସେ ଗୁମ୍, ସେ ଯେଉଁ ଗୁମ୍ଟା ଆକ୍ଚୁଆଲି କେତେ ସଷ୍ଟେନ୍ ରହିପାରିବ, ସେ ଏତେ ସଷ୍ଟେନ୍ ବଢ଼ିଆକିରି ସେ ଅଲଗା ମାଇକ୍ ଆକ୍ଚୁଆଲି ୟୁଜ୍ ହୁଏ, ତ ଏତେ ବଢ଼ିଆ ରହିଲା।
ଯୋଉ ଆମେ କହୁ ବେସ୍ର ସାଉଣ୍ଡ, ହଁ,
ସେ ଆସି ମୋତେ କୁଣ୍ଢେଇ ପକେଇଲେ, କହିଲେ ଇଏ मैं कहीं नहीं सुना, ये मेरा जो ବେସ୍ କା ସାଉଣ୍ଡ, ସେ ଯେଉଁ ସଷ୍ଟେନ୍ଟା କଣ୍ଟିନ୍ୟୁ କରିବ, ଯେଉଁଟାକି ସେ ଷ୍ଟେଜ୍ରେ ତାଙ୍କ କାନରେ ପଡ଼ୁଛି, ସେ ମାଇକ୍ରୁ ଆସୁଛି।
ବୁଝିଲି, ହଁ। ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିବ ସେଇଟା ସେତେବେଳେ, ନାଇଁ?
ସୋ ଏଇସବୁ ଆକ୍ଚୁଆଲି ଯେଉଁ ସକ୍ସେସଟା ଆଜି ଅଛି, ତାର ବ୍ୟାକଡ୍ରପ୍ରେ ବହୁତ କ'ଣ କହିବି, ମୋ ବହୁତ ଅଭିଜ୍ଞତା ଅଛି ମୋର, ଆଉ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମିଶିଛି, ତାଙ୍କଠୁ ଶିଖିଛି। ଆଉ ସଦାବେଳେ ମୁଁ ଯେଉଁ କାମଟା କରେ ବହୁତ ଭଲକିରି କରେ। ମାଟ୍ରିକ ପାସ୍ କଲି ମୁଁ।
ଆଜ୍ଞା,
ଆକ୍ଚୁଆଲି ସେତେବେଳେ ଫ୍ୟାମିଲିର ଅବସ୍ଥା ଏତେ ଭଲ ନଥାଏ ଚଳାଇବା ପାଇଁ, କିନ୍ତୁ ମୁଁ ବାପାଙ୍କୁ ଜିଦ୍ କଲି ଯେ ମୁଁ କଟକରେ ରେଭେନ୍ସାରେ ପଢ଼ିବି।
ଓକେ।
କାରଣ ରେଭେନ୍ସା କଲେଜ ସେଇ ସମୟରେ ସେଠି ବହୁତ ବଡ଼ କଲେଜ ଥିଲା ଆକ୍ଚୁଆଲି। ଏବେ ତ ବହୁତ ଅଲଗା କଲେଜ ସବୁ ହେଲାଣି,
ବଟ୍ ହେଲେ ବି ରେଭେନ୍ସା ସବୁବେଳେ ଗୋଟେ ନାଁ କରା କଲେଜ, ହଁ, ଆଜ୍ଞା।
ଏବେ ବି ରେଭେନ୍ସା ନାଁ ଅଛି, ବଟ୍ ସେତେବେଳେ ବହୁତ ବହୁତ ବଡ଼ ଥିଲା ଗୋଟେ କଥା। ମୁଁ ପୁରୀରେ ଥିବା ସମୟରେ ମୁଁ କହିଲି ନାଇଁ, ମୁଁ ରେଭେନ୍ସାରେ ପଢ଼ିବି, ମୋତେ ଯେମିତି ହେଲେ ତୁମେ ନେଇକି ଚାଲ କଟକ। ମୁଁ ତ ଅଳି କଲି ବାପାଙ୍କୁ। ବାପା କହିଲେ ମୁଁ କଟକ ତୋତେ ନେଇକି ଯିବି, ରେଭେନ୍ସାରେ ପଢ଼ିବୁ, କ'ଣ ହେବ କ'ଣ। ଆଚ୍ଛା ଠିକ୍ ଅଛି ଚାଲ, ମୁଁ ବି ଚାଲ, ମୁଁ ବି ଦେଖିବି ଟିକେ ବିଜନେସ୍ ସ୍କୋପ୍ ଯଦି କ'ଣ ଅଛି, ମୁଁ ବି ଟ୍ରାଏ କରିବି। ସେଠୁ ବାପା ଆଉ ମୁଁ, ଆମେ ବହୁତ ବଡ଼ ପରିବାର, 16 ଜଣ।
16 ଜଣ?
16 ଜଣ ଆମ ପରିବାର, ଭଉଣୀ, ଭାଇ, ଜେଜେବାପା, କକା, ଏସବୁ ମିଶି 16 ଜଣ ଥିଲେ।
ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା, ବୁଝିଲି, ଓକେ।
ସେ 16 ଜଣ ଜଏଣ୍ଟ ଫ୍ୟାମିଲି ଥିଲା। ସେଠୁ ଆମେ 5 ଭାଇ 3 ଭଉଣୀ। ତ ସେଇ ସମୟରେ ଆକ୍ଚୁଆଲି ବାପାଙ୍କର ମୋର କଟକ ଆଇଲୁ।
ଆଚ୍ଛା,
ବହୁତ ପଇସା କମ୍ ଥାଏ, ଆଉ ରେଭେନ୍ସା କଲେଜରେ ପାଠ ହେବ, କ'ଣ ପାଠ ପଢ଼ିବ, କେମିତି ପଢ଼ିବ, ବଟ୍ ମୁଁ ଫାର୍ଷ୍ଟ ସିଲେକ୍ସନରେ ପାଇଗଲି।
ଓକେ।
ସାଇନ୍ସରେ। ସେଇଟା ବହୁତ ଖୁସିର ଦିନ ଥିଲା। ମୁଁ ସେଇ ସମୟରେ ମୋର ମନେ ଅଛି, ପୁରୀରୁ ଗୋଟେ ସ୍ଲିପର୍ ପିନ୍ଧିକି ଆସିଥିଲି ଆଉ ଗୋଟେ ଟ୍ରାଉଜର୍ ପିନ୍ଧିକି ଆସିଥିଲି। ମୋ ପାଖରେ ଗୋଟେ ଟ୍ରାଉଜର୍, ଗୋଟେ ସାର୍ଟ ଥିଲା ଆଉ ଗୋଟେ ସ୍ଲିପର୍ ଥିଲା।
ଓକେ।
ବଟ୍ ମୋ ବାପାଙ୍କର ପଇସା ସେଇ ସମୟରେ ନଥିଲା। ମୁଁ ରେଭେନ୍ସା କଲେଜରେ ସ୍ଲିପର୍ ଆଉ ଟ୍ରାଉଜର୍ ପିନ୍ଧିକିରି ବୋଧେ 5 ମାସ 6 ମାସ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଯାଇଛି। କିନ୍ତୁ ମୋର ସିନା ବାପାଙ୍କର ପଇସା ନଥିଲା, କିନ୍ତୁ ମୋ ଆଖିରେ ବହୁତ ବଡ଼ ସ୍ୱପ୍ନ ଥିଲା। ମୁଁ ସେତେବେଳେ ମଧ୍ୟ ମୁଁ କହିଲି, ବେଷ୍ଟ କଲେଜରେ ପଢ଼ିବି ଆଉ ବେଷ୍ଟ କାମ କରିବି। ମୋତେ 77ରେ ବାବୁଲାଲ ଯୋଶୀ, ଯେଉଁ କଳା ବିକାଶ କେନ୍ଦ୍ରର ଯିଏ ପ୍ରତିଷ୍ଠାତା, ସେ ମୋତେ ଡାକିଲେ, ଫାଉଣ୍ଡର ଯିଏ, ସେ ତାଙ୍କର ଡ୍ୟାନ୍ସ ଡ୍ରାମା କରିବା ପାଇଁ ମୋତେ ସେ ଡାକିଲେ, ତୁମେ ଆସ, ତୁମେ ଡ୍ୟାନ୍ସ ଡ୍ରାମାଟା ରେକର୍ଡ଼ିଂ କରିବ।
ଆଜ୍ଞା। ଓକେ।
ସେ କେମିତି ଜାଣିଲେ ପୁରୀରେ ମୁଁ କରୁଥିଲି ଡ୍ରାମା ରେକର୍ଡ଼ିଂ, କେଉଁଠୁ ଶୁଣିଲେ ନା, ସେ ଆକ୍ଚୁଆଲି ବହୁତ ଭଲ ସେ ଗୁଣିଆକୁ, ମାନେ ସେ ଭଲ ଗୁଣିଆ, ଭଲ ଗୁଣକୁ ଚିହ୍ନିକି ସେ ଡାକୁଥିଲେ ତାଙ୍କ ପାଖକୁ। ମୁଁ ଗଲି ସେଠି, ମୋର ମନେ ଥାଏ, ସେଠି କେଳୁ ସାର୍, କେଳୁ ସାର୍ ଆଉ ସଂଯୁକ୍ତା ପାଣିଗ୍ରାହୀ, ଶିବୁ ମଧ୍ୟ ବହୁତ ମୋରି ଭଳିଆ ବହୁତ ୟଙ୍ଗ ଥାଏ, ସିଏ ବି ଥାଏ।
ଆଜ୍ଞା।
ସେଇଠି ଆକ୍ଚୁଆଲି ଷ୍ଟୁଡ଼ିଓ ନଥାଏ, ଗୋଟେ ଅସ୍ଥାୟୀ ଷ୍ଟୁଡ଼ିଓ କମ୍ବଳ ଟଣା ହେଇକି କରାହେଇଥାଏ। ମୁଁ ତାକୁ ବାଲାନ୍ସିଂ, ତାଙ୍କର ଗୋଟେ ଫାଷ୍ଟ ଡ୍ୟାନ୍ସ ଡ୍ରାମା ବାଲାନ୍ସିଂ କରିଥିଲି। ମୋତେ ପଇସା ଦେଲେ, ମୁଁ କହିଲି ନାଇଁ ଆଜ୍ଞା, ମୁଁ ପଇସା ନେବିନି, ମୋତେ ଆପଣ ଏତେ ବଡ଼ ଚାନ୍ସ ଦେଲେ ଗୋଟେ, ମୋତେ ଭରସା କଲେ ଗୋଟେ। ଆକ୍ଚୁଆଲି ସେଇଠି ମୁଁ ସେତେବେଳେ ଜାଣିଲି ଯେ ମୁଁ ଭଲ ରେକର୍ଡ଼ିଂ କରିପାରୁଛି, ଭଲ କନଫିଡେନ୍ସ ଆସିଲା।
ସେଇଠି କନଫିଡେନ୍ସଟା ଆସିଲା।
ଗୋଟେ ଟିକେ ବଡ଼ ହେଇଯାଇଥିଲି, ଟିକେ କଲେଜରେ ପଢ଼ୁଥିଲି।
ହଁ।
ତାପରେ ଆକ୍ଚୁଆଲି କେବିକେ ସହିତ ମୋର ବହୁତ ସମ୍ପର୍କଟା ବଢ଼ିଗଲା ସେଇ ସମୟରେ। ଯେତେବେଳେ ପ୍ରୋଗ୍ରାମ୍, ଏନି ପ୍ରୋଗ୍ରାମ୍, ମୁଁ ମନ ମନ ଯିବି, ମନ ମନ ଯାଇ ବସିକି ବାଲାନ୍ସିଂ କରିବି।
ଆଚ୍ଛା।
ମୁଁ ଗୋଟିଏ କଥା କହିବି କି ଟିକେ ବ୍ରେକ୍ ଟିକେ?
ହଁ, ନିଶ୍ଚୟ ନିଶ୍ଚୟ।
ଆକ୍ଚୁଆଲି ମୁଁ ସେତେବେଳେ କଳା ବିକାଶ କେନ୍ଦ୍ର ଶିଖୁଥିଲି ଗୀତ, ଛୋଟଟେ ଥିଲି ମୁଁ ସେଇ ସବୁ ଯେଉଁ ମାନେ ବହୁତ ଛୋଟଟେ ଥିଲି, ମାନେ ଫିଫ୍ଥରେ ପଢ଼ୁଥିବି ବୋଧେ, ଫିଫ୍ଥ ସିକ୍ସରେ ପଢ଼ୁଥିବି।
ମାନେ
ତ ମୁଁ ଯେଉଁ ସେ କଳା ବିକାଶ କେନ୍ଦ୍ରରେ ଆଙ୍କୁ ଥରେ ଦେଖିଥିଲି ବହୁତ ଦିନ ମାନେ ପୂର୍ବରୁ, ମନେ ପଡ଼େ ମୋର।
ତା ସହିତ କ'ଣ ଭାବିଥିଲେ?
ଆଚ୍ଛା, ଦେଖିଲା ପରେ ମୋତେ ଏମିତି ଲାଗିଲା, ବହୁତ ଲୋକ ଥିଲେ ସବୁ, କାହାକୁ ଦେଖି କିଛି ବି ଲାଗିଲାନି, କିନ୍ତୁ ଆଙ୍କୁ ଦେଖିଲା ପରେ ଲାଗିଲା ବହୁତ ମାନେ ଜାଣିଛି ଆଙ୍କୁ ବହୁତ ଆଗରୁ, ମାନେ ବହୁତ ଯୁଗର ପୂର୍ବରୁ ଆଙ୍କୁ ଜାଣେ ମୁଁ।
ହଁ ହଁ, ମାନେ ଯୋଉ ଘଣ୍ଟି ବାଜିଲା,
ହଁ, ଏକଦମ ଏମିତି ହେଇଥିଲା, ଏକଦମ ଏମିତି ହେଇଥିଲା।
ଦିଲ ମେ ବଜି ଘଣ୍ଟି।
ମାନେ ମୁଁ ଭାବିଲି କି ବହୁତ ନିଜର ହେଇଥିବେ ଇଏ, ମୋର କିଛି ଗୋଟେ ସମ୍ପର୍କ ଅଛି ଆଙ୍କ ସାଙ୍ଗରେ ମୋର, ଏମିତି ଟିକେ ଟିକେ ଲାଗିଲା, ମାନେ ନିଜର ନିଜର ଟିକେ ଲାଗିଲା। ତାପରେ ତ ବହୁତ ବର୍ଷ ପରେ ଯାଇକି ଦେଖା ହେଲା ତାଙ୍କ ସାଙ୍ଗରେ, ବାସ୍ ଥରିଏରେ ଏମିତି ହେଇଥିଲା।
ଆଚ୍ଛା, ସେଇଠି ଯା ଥରେ ଦେଖା ହେଇଥିଲା। ହଁ। ଆଚ୍ଛା।
ସେ ଯେଉଁ 77ରେ ଯେଉଁ ମୁଁ ISC ପଢ଼ୁଥିଲି, ସେଇ ସମୟରେ ଆକ୍ଚୁଆଲି କେବିକା ମୋର ଯିବା ଆରମ୍ଭ ହେଲା। ତାପରେ ହର ପଟ୍ଟନାୟକ ଆଉ ହରିଶ ମହାନ୍ତି ଆଉ ଜୟଦେବ ମହାନ୍ତି, ଏମାନେ ଏ ତିନି ଜଣ ଆକ୍ଚୁଆଲି ସେ ବହୁତ ଡ୍ରାମା କରୁଥିଲେ ଏଠି ଅନ୍ନପୂର୍ଣ୍ଣାରେ।
ଆଜ୍ଞା। ହୁଁ।
ତ ସେଇ ଡ୍ରାମାର ତ ରୋଗଟା ଅଛି ଯେ ମୁଁ ଜାଣିଲି ସେଠି ହେଉଛି, ସେଠୁ ମୁଁ ସେଠି ରେଗୁଲାର ଯିବା ଆରମ୍ଭ କଲି ଅନ୍ନପୂର୍ଣ୍ଣାକୁ, ଯେଉଁଠି ଏଠି ଆମର କଟକର।
ହଁ, ହୁଁ। ଆଚ୍ଛା,
ସେ ମୋତେ କାମରେ ଲଗେଇଦେଲେ ସାଙ୍ଗେ ସାଙ୍ଗେ। ହର କହିବ, ସୀତା ତମେ ଗୋଟେ ଗାଁ, ତମେ ସାଉଣ୍ଡଟା, ସେ ବିଜିଏମ୍ଟା ସେତେବେଳେ ଲାଇଭ୍ ପୋଷ୍ଟିଂ ହେଉଥିଲା, ମାନେ ସେତେବେଳେ ଟେକ୍ନୋଲୋଜି ହେଇନଥିଲା, ଟେପ୍ ରେକର୍ଡ଼ରରୁ ବିଜିଏମ୍ଟା ଡ୍ରାମାରେ ପୋଷ୍ଟିଂ ହେଉଥିଲା।
ବୁଝିଲି। ହଁ ହଁ। ଓକେ।
ତ ସେଇ ସମୟରେ ବହୁତ ହର ବହୁତ ବହୁତ ଡ୍ରାମା କରୁଥିଲା ହର ରେଗୁଲାର, ହରିଶ ବି କରୁଥିଲା।
ଆଚ୍ଛା, ହଁ,
ତ ମୁଁ କେବିକେ ଆଉ କଳା ବିକାଶ କେନ୍ଦ୍ର ଆଉ ଅନ୍ନପୂର୍ଣ୍ଣା, ଏଇଠି ଆକ୍ଚୁଆଲି ମୋର ମୋଷ୍ଟ ଅଫ୍ the time ଏଠି କଟେ, ଯଦିଓ ମୁଁ ସାଇନ୍ସ ପାଠ ପଢ଼ୁଥିଲି।
ବୁଝିଲି। ମାନେ
ଆର୍ଟିଷ୍ଟ ମୋର ଏଇମାନଙ୍କ ସହିତ ସେତେବେଳେ 17-18 ବର୍ଷ ବୟସ। ସୋ ତାପରେ ଏତେ ରହିଲା ପରେ ଆଉ କ'ଣ ଗୋଟେ ପିଲା ଭଲ ପଢ଼ିପାରିବ? ସେଠି ମୁଁ କ'ଣ ହେଲା ନା, ମୁଁ ଫେଲ୍ ହେଲିନି, ବଟ୍ ଫାର୍ଷ୍ଟ ଡିଭିଜନରୁ 8 ମାର୍କ କମ୍ ଥିଲା ବୋଲି ମୋର ବହୁତ ମନ ଦୁଃଖ ହେଲା।
ମାନେ କ'ଣ ହେଲା ପରୀକ୍ଷାରେ? ଆଚ୍ଛା, thank ଗଡ୍।
କିନ୍ତୁ ମୁଁ ଜମା ପାଠ ପଢ଼ୁନଥିଲି, କାରଣ ଏଇସବୁ କେବଳ ଡ୍ରାମାରେ ଗୀତରେ ମାତୁଥିଲି। ତାପରେ ମୁଁ କହିଲି ନାଇଁ ହେବନି, ମୁଁ ଚେଞ୍ଜ କରିବି କମର୍ସ, ମୋତେ ସମୟ ଦେଇପାରୁନି। ସେଇ ରେଭେନ୍ସାରେ ମୁଁ କମର୍ସ ଚେଞ୍ଜ କଲି।
ଆଚ୍ଛା
79ରେ ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି କଲୁ, ଯେଉଁ ସମୟରେ ବିବିଧଭାରତୀର ସ୍ପଟ୍ ବାଜୁଥିଲା, ବିବିଧଭାରତୀରେ ସବୁ ଜିଙ୍ଗେଲ ବାଜେ।
ଆଚ୍ଛା, ହଁ ହଁ ହଁ।
ସେ ସମୟରେ ଅରୁଣ ମିଶ୍ର ମୋର ବଡ଼ ଭାଇଙ୍କର ସାଙ୍ଗ, ଅରୁଣ ମିଶ୍ର ଆଉ ମୁଁ ମିଶିକିରି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି କଲୁ। ମାନେ ମୋତେ ଯେତେବେଳେ 19 ବର୍ଷ ବୟସ, ମୁଁ ସେଇ ସମୟରେ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି କଲି।
ହୁଁ।
ଅରୁଣ ମିଶ୍ର ସେ ସ୍କ୍ରିପ୍ଟ ଲେଖନ୍ତି ଆଉ ଟେକ୍ନିକାଲ କାମ ମୁଁ ଯାଇ ରେକର୍ଡ଼ିଂ କରାଏ। ଯେମିତି ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଥିଲା, କଳିଙ୍ଗ ଷ୍ଟୁଡ଼ିଓରେ ଆମେ ସବୁ ଜିଙ୍ଗେଲ ରେକର୍ଡ଼ିଂ କରୁ। କେଦାରସନର ବହୁତ ଜିଙ୍ଗେଲ ସେଇ ସମୟରେ କେଦାରସନ ରେକର୍ଡ଼ିଂ
ଆଚ୍ଛା, ମାନେ ରେକର୍ଡିଂ ମାନେ ଯୋଉ କମର୍ସିଆଲ କାମ ଆରମ୍ଭ କରିବା ଷ୍ଟାର୍ଟ।
ଜିଙ୍ଗେଲ, ସେଟା ଜିଙ୍ଗେଲ କହନ୍ତି ଯେଉଁଟା ବିବିଧଭାରତୀରେ କରାଯାଏ ଜିଙ୍ଗେଲ, ହଁ
ଆଚ୍ଛା, ବୁଝିଲି। ଜିଙ୍ଗଲ ଆମର ଯୋଉଟା ଡୋରା ଗଞ୍ଜି ଜଙ୍ଗି ଆମର ସେତେବେଳେ ଥିଲା, ସେଇ ସମୟରେ ଥିଲା।
ରାଇଟ୍, ସେ ସମୟରେ ପପୁଲାର ଥିଲା। ଗୋଟେ ଆମେ ବହୁତ ହରଲଲକାର ଗୋଟେ ଆମେ କରୁଥିଲୁ, ହରଲଲକା ଗଞ୍ଜି ଜଙ୍ଗିଆ। ସେ ଯେଉଁ ଦିନେଶ ରାଉତ ବୋଲି ବହୁତ ମୋଟା ଭଏସ୍, ତାଙ୍କର ଗୋଟେ ସ୍ପଟ୍ଟା ବହୁତ ଆମର ହିଟ୍ ହେଇଥିଲା।
ବାପା ବାପା ଆସିଲେ ଆମ ପାଇଁ କ'ଣ ଆଣିଲେ?
ବାପା ଆମ ପାଇଁ କ'ଣ ଆଣିଲେ?
ସୋ ଆକ୍ଚୁଆଲି ମୋର 79ରେ ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ କେମିତି ତିଆରି ହୁଏ, କ'ଣ ହୁଏ, ସେଥିରେ ମୁଁ ପଶିଲି। ସୋ ସେଇଠୁ ଆକ୍ଚୁଆଲି ଏଇଟା ବହୁତ ଲମ୍ବା ଷ୍ଟୋରି। ମାନେ 19 ବର୍ଷ ବୟସରେ, ବର୍ତ୍ତମାନ ମୋତେ 54 ବର୍ଷ ବୟସ। ସେଇ ସମୟରେ ଜଗନ୍ନାଥ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି 79ରେ, ସେଠୁ 83, ତାର 4 ବର୍ଷ ପରେ ଜେଇ।
ଜେଇ କ୍ୟାସେଟ୍ କମ୍ପାନୀ, ଯେଉଁଟା ପ୍ରଥମ ଫାଷ୍ଟ ଯେଉଁଟା 83, ସେଇଟା ସେତେବେଳେ ମାନେ ଆଜକୁ 31 ବର୍ଷ ତଳ କଥା କହୁଛି। ଜେଇ ପ୍ରଥମ ଆଲବମ୍ ଆମର ସେଇଟା ହେଉଛି ବିକାଶ ଭାଇଙ୍କର, ବିକାଶ ଦାସ, ଯିଏ ବି ଆମର ଏବେ ସବୁ ଫିଲ୍ମ କରୁଛନ୍ତି। ପାନ୍ଥଶାଳା କେବେ ପଚାରି ବୁଝେ ନା ତାଙ୍କର ମାଇଲଷ୍ଟୋନ୍ ସେଇଟା।
ମାଇଲଷ୍ଟୋନ୍।
ସେ ସମୟରେ ସେଇଟାକୁ ବମ୍ବେ ଯାଇ ରେକର୍ଡ଼ିଂ ମୁଁ କରିଥିଲି ତାଙ୍କୁ ନେଇକରି।
ଆଚ୍ଛା, ସେଇଟା ଫର୍ଷ୍ଟ ଥିଲା ତାହେଲେ।
ସେଇଟା ଆମର ଫାଷ୍ଟ ଥିଲା, ବିକାଶ ଭାଇଙ୍କର ଇନଫ୍ୟାକ୍ଟ ଫାଷ୍ଟ ଥିଲା।
ମାନେ ସେ ଗୀତକୁ ମୁଁ ଜାଣିନଥିଲି ସେଟା ଆଙ୍କ, ସେତେବେଳେ ମୁଁ ଜାଣେନି ନା, ସେ ଗୀତ ଏତେ ହିଟ୍, ମାନେ ମୁଁ ସବୁବେଳେ ଗାଉଥିଲି ସେ ଗୀତଟା।
ହଁ, ସେଇଟା ଅବଭିୟସଲି, ହଁ। ଏବେ ଗାଇବେ?
ସେଇ ଆଲବମରେ ଆଉ ଗୋଟେ ବି ଗୀତ ଥିଲା, ସେଥିରେ ଥିଲା ମାର ହରିଆ ମାର ପେଣ୍ଡୁ,
ଏକା ମାଡ଼କେ ନେଟ୍ ଚିଡୁ,
ଆଚ୍ଛା, ସେଇଟା ବୋଧେ ନାଁ ଥିଲା ବୋଧେ
ଏକା ମାର ନେଇ ଛିଡୁ। ଆଚ୍ଛା ଶୁଣ ତ,
ସେଇଟା ନା ଥିଲା ଆଲବମ୍ର।
କ୍ୟାସେଟ୍ର।
ସେ ହରିଆ ମାନେ ମୋ ଭାଇ ନାଁ ହେଲା ହରେକୃଷ୍ଣ, ତାକୁ ଆମେ ରାଗିକି ମାନେ ତାକୁ ଚିଡ଼ଉ, ମାର ହରିଆ ମାର ପେଣ୍ଡୁ ଏମିତି କହିବୁ।
ଏଇ ଭଗବାନ, ମାର।
ଆଉ ପାନ୍ଥଶାଳା ଗୀତ ମୋର ଜଣେ ଭେଣେଇ ଥିଲେ କେଉଁଝରର, ତାଙ୍କ ସାନ ଭାଇ, ମୁଁ ଯେତେବେଳେ ଯିବି ସେ ସେଇ ଗୀତଟା ମୋତେ ଶୁଣେଇବେ, ସେ ବହୁତ ଭଲ ଗାଉଥିଲେ। ଆଉ ମାନେ ମୁଁ ବି ସେଇ ଗୀତ ବହୁତ ଗାଉଥିଲି ସେତେବେଳେ। ଆଉ ତମେ ଜାଣିଛ ସେ ଗୀତ ଟ୍ୟୁନ୍ଟା?
ମୁଁ ଏତେ ଆକ୍ଚୁଆଲି ମନେ ନାହିଁ, କିନ୍ତୁ ମୁଁ ଜାଣିଛି ବହୁତ ଭଲ ମତେ।
ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛି ନା, ହାଏ ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଯାହା, ହାଏ।
ଏତିକି ବୁଝ।
ୱଣ୍ଡରଫୁଲ, ୱଣ୍ଡରଫୁଲ। ମତେ ଲାଗୁଛି ବିକାଶ ଦା ବହୁତ ଖୁସି ହେଇଯିବେ।
ସେ ସମୟରେ ଆକ୍ଚୁଆଲି ସେ କାଲକାଟାରୁ ଆସିଥାନ୍ତି, ଧ୍ରୁପଦ ଶିଖୁଥିଲେ। ତାଙ୍କୁ ବି ଆମେ ଫାଷ୍ଟ, ମାନେ ତାଙ୍କର ଫାଷ୍ଟ ଆଉ ମୋର ମଧ୍ୟ ଫାଷ୍ଟ ସେ ଆମ ମ୍ୟୁଜିକ୍ କମ୍ପାନୀ।
ଠିକ ଅଛି, ଜେଇ ହେଲା, ଜେଇ ପରର ଯୋଉ ମାନେ ଆମେ ତ ଜାଣିଛୁ ମାନେ ଆମ ତାପରେ ତ ସାର୍ଥକ, ଜେଇଟା ସାର୍ଥକରେ କେମିତି ମାନେ ଚ୍ୟାନେଲ ଏଇଟା କେମିତି ପରିକଳ୍ପନା କଲେ?
ଯେପରି ସାର୍ଥକ ହେଲା 99ରେ, 16 ବର୍ଷ। ହଁ, ସେଇଟା ଆକ୍ଚୁଆଲି 83ରେ ଜେଇ ହେଲା।
ଆଜ୍ଞା,
ତାପରେ 92ରେ ମୋର ଆକ୍ଚୁଆଲି ବାହାଘର ହେଲା 92ରେ। 93ରେ ଆମେ କରିଥିଲୁ ଲକ୍ଷ୍ମୀ ପୁରାଣ ନମିତାର, ଯେଉଁଟାକି ଗୋଟେ ବହୁତ ମାଇଲଷ୍ଟୋନ୍ ଆଜି ଯାଏ ରହିଛି ଲକ୍ଷ୍ମୀ ପୁରାଣ।
ଆଚ୍ଛା, ଆଜ୍ଞା
ତ ସେ ଲକ୍ଷ୍ମୀ ପୁରାଣଟାକୁ ମୋର ସେତେବେଳେ ଇଚ୍ଛା ହେଲା ଯେ ଏଇଟାକୁ ଭିଡ଼ିଓ କରିକିରି କେମିତି ଦୂରଦର୍ଶନ ଦେଖି, ସେତେବେଳେ ତ ଓନ୍ଲି ମିଡ଼ିଆ ଥିଲା ଦୂରଦର୍ଶନ।
ଆଜ୍ଞା, ଦୂରଦର୍ଶନ, ହଁ, ଠିକ କଥା କହୁଛନ୍ତି।
93ରେ ଆକ୍ଚୁଆଲି ସୃଷ୍ଟି ହେଲା ସାର୍ଥକ ପ୍ରଡକ୍ସନ୍।
ଓକେ,
93ରେ ସାର୍ଥକ ପ୍ରଡକ୍ସନ୍ର ଫାଷ୍ଟ ପ୍ରଡକ୍ସନ୍ ହେଉଛି ଲକ୍ଷ୍ମୀ ପୁରାଣ, 4ଟି ଏପିସୋଡ଼, ଯେଉଁଟା କମ୍ପ୍ଲିଟ୍ ଲକ୍ଷ୍ମୀ ପୁରାଣଟାକୁ ଏଡ଼ିଟ୍ କରିକିରି ଆମେ ଦୂରଦର୍ଶନରେ 4ଟା ଗୁରୁବାର ଦେଖେଇଥିଲୁ।
ଆଚ୍ଛା
ସାର୍ଥକ ମୋର ସାନ ପୁଅ, ମାନେ ସାନ ମାନେ 10 ମିନିଟ୍ ସାନ ବଡ଼ଠୁ।
ଆଚ୍ଛା, ହଁ, ଆପଣଙ୍କର ମୁଁ ଜାଣିଛି ଜୁଡ଼ୁଆ।
ହଁ, ସିଦ୍ଧାର୍ଥ ସାର୍ଥକ।
ତ ସେଇ ସମୟରେ ତାରି ନାଁରେ ଆମେ ଆରମ୍ଭ କଲୁ ସାର୍ଥକ ପ୍ରଡକ୍ସନ୍ ସେଇଟା। ବଟ୍ କେବେ ଏମିତି ଗୋଟେ ସାର୍ଥକ ଟେଲିଭିଜନ ହେବ ବୋଲି ମୁଁ ସେତେବେଳେ ଆକ୍ଚୁଆଲି କେବେ ଭାବିନଥିଲି ପ୍ରକୃତରେ। ବଟ୍ ସେଇଟା ଗୋଟେ ମତଲବ ସେଇଟା ଗୋଟେ ଫାଷ୍ଟ ରାସ୍ତା ମନକୁ ମନ ତିଆରି ହେଇ ଚାଲିଲା ଗୋଟେ ଭିଡ଼ିଓ ପ୍ରଡକ୍ସନ୍ର।
ଆଜ୍ଞା,
ତାପରେ ଆଲବମ୍ ଯୁଗ ଆରମ୍ଭ ହେଲା 95, 96ରେ। ଆମେ ପ୍ରଥମେ ଆଗେ ବହୁତ କ୍ୱାଲିଟି ଆଲବମ୍ ତିଆରି କଲୁ, ବହୁତ ଭଲ ଇକ୍ୱିପମେଣ୍ଟ ଆଣିଲୁ। ଆଲବମ୍ର କ୍ୱାଲିଟି ଏତେ ଭଲ ହେଉଥିଲା ଯେତେବେଳେ ଓଡ଼ିଆ ଫିଲ୍ମଠୁ ଆଲବମ୍ ଗୀତ ଦେଖିବା ବେଶୀ ପସନ୍ଦ କରୁଥିଲେ।
ହଁ, ନିହାତି ସେତେବେଳେ ତ ଗୋଟେ ସମୟ।
ତ ତମେ ବି ବହୁତ ଆଲବମ୍ କରିଛ, ଆମର ବହୁତ ଆଲବମ୍ ତମେ ବି କରିଛ, ବହୁତ ଭଲ ଭଲ ଗୀତ।
ହଁ,
What two next? ତ ସେଇ ସମୟରେ ଆକ୍ଚୁଆଲି
ମୁଁ କହୁଥିଲି ନା ତମକୁ, ମୁଁ ଆଙ୍କୁ କହୁଥିଲି ଚିଙ୍କିକୁ, ମୁଁ କହିଲି ମୁଁ ଜାଣିପାରିନି ଆଗକୁ କ'ଣ ହବ, କିନ୍ତୁ ଦୂରଦୃଷ୍ଟିଟା ଆଙ୍କର ବହୁତ ମାନେ ଥାଏ ବହୁତ, ସେ ବହୁତ ଆଗକୁ ଚିନ୍ତା
ମୁଁ ଏବେ ମୁଁ ସେୟା କହୁଥିଲି, ମୁଁ ଏବେ ଏକ୍ଜାକ୍ଟଲି ଆପଣ ତାରିଫ କରୁଥିଲେ ସେ।
ତ ସେଇ ସମୟରେ ଜଷ୍ଟ ନୂଆ ଲଞ୍ଚ ହେଇଥାଏ ETV।
କରିପାରନ୍ତି।
ଆଜ୍ଞା,
ସେ ସମୟରେ ଜଷ୍ଟ ନୂଆ ଲଞ୍ଚ ହେଇଥାଏ। ସେଟା ମୁଁ କହିଲି ମୋର ଚ୍ୟାନେଲ୍ କରିବି।
ଓକେ,
ତାପରେ ଗୋଟେ ମୋମେଣ୍ଟରେ ଜଣେ ମୋର ଫ୍ରେଣ୍ଡ ଜଣେ, ଯିଏକି ଏଇ କ୍ୟାସେଟ୍ ଇଣ୍ଡଷ୍ଟ୍ରିର ସବୁ ପ୍ଲାଷ୍ଟିକ୍ ଖୋଳ ତିଆରି କରୁଥିଲେ ରାୟପୁରର, ବହୁତ ବଡ଼ ଇଣ୍ଡଷ୍ଟ୍ରି ତାଙ୍କର।
ଆଚ୍ଛା
ମୁଁ ତାଙ୍କ ସାଙ୍ଗେ ଏମିତି ସେୟାର କରୁ କରୁ ସିଏ ଫାଷ୍ଟ ଆଗେ ହ୍ୟାଣ୍ଡସେକ୍ କଲେ, କହିଲେ ଠିକ୍ ଅଛି, ମୁଁ ମିଶିବି ଆପଣଙ୍କ ସହିତ, ଆମେ ମିଶିକି ଚ୍ୟାନେଲ୍ କରିବା।
ଆଚ୍ଛା,
ସିଏ ମିଶିବା ପରେ 2000
ମାନେ ଯୋଉ ଏଇଠି କହିଦିଏ, ଏଇଟାକୁ କହନ୍ତି ନା ଯେ ଭଗବାନ ଯଦି ଆପଣଙ୍କ ନିଜ ଚେଷ୍ଟା ଥିବ, ଭଗବାନ କୋଉଠି ନା କୋଉ ରୂପରେ ଆପଣଙ୍କୁ ସାହାଯ୍ୟ କରିବାକୁ ଲୋକ ପଠେଇବେ, ଜୁଟେଇବେ।
ଜୁଟେଇ ଦେବେ, ଜୁଟେଇ ଦେବେ। ସୋ 2002ରେ ଆମେ କଥା ହେଲୁ, ବଟ୍ ଫାଇନାଲି 2009 ମସିହାରେ ସେଇଟା ମ୍ୟାଟେରିଆଲାଇଜ୍ ହେଲା। ସୋ 2009 ମସିହାରେ ଆମେ ଅଲିଉଡ଼ ଟିଭି ଷ୍ଟାର୍ଟ କଲୁ, ଅଲିଉଡ଼ ଟିଭି କେବୁଲରେ। ସେଇ ବର୍ଷ ମଧ୍ୟ ଫିଲ୍ମ କଲୁ ଆମେ। ତ ସେଇ 2009 ମସିହାରେ ଗୋଟେ ଯେଉଁ ଚ୍ୟାନେଲର କାମଟା ଜୋରସୋରରେ ଆରମ୍ଭ ହେଲା।
ମାନେ ଏଇଟା ମାନିବାକୁ ପଡ଼ିବ ଯେ ଆପଣ ଅନେକ ଲୋକଙ୍କର ଗଡଫାଦର, ଇଭନ୍ if Namita ମାନେ ଆପଣ ଭାବିବି ସେଥିରେ ରାଜି ହେବେ।
ନାଇଁ, ଆକ୍ଚୁଆଲି ପିଙ୍କି, ମୁଁ ଏଇ ଗଡ଼ଫାଦର କନସେପ୍ଟକୁ ଏଥିପାଇଁ ବିଶ୍ୱାସ କରେନି। ମୁଁ ବହୁତ କର୍ମରେ ବିଶ୍ୱାସ କରେ। ମୁଁ ଜାଣିଛି ଯିଏ ବି କାମ କରିବ, ମନ ଦେଇ କାମ କରିବ, ଏକଦମ ଫୋକସ୍ କରିବ, ସେ ଯଦି ବି ଏତେ ଟ୍ୟାଲେଣ୍ଟେଡ଼ ନ ହେଇଥିବ, ସେ ବହୁତ ଆଗକୁ ଯାଇପାରିବ। କାରଣ ତାର ସବୁ ବ୍ରାଇଟ୍ ଏକ୍ଜାମ୍ପଲ୍ ହେଉଛି ମୁଁ।
ଆଜ୍ଞା, ନି ଆପଣ
ମୁଁ ଆକ୍ଚୁଆଲି ଟ୍ୟାଲେଣ୍ଟ, ମୁଁ ସିରିୟସଲି କହୁଛି।
ନା କିନ୍ତୁ ନାଇଁ ଶୁଣନ୍ତୁ, ମୁଁ ବି ଏଠି ଗୋଟେ କଥା କହିବି କି ଆମେ ହେଲୁ 6 ଭଉଣୀ। ମୋ ବାହାଘର ବି ବାପା ଅନ୍ୟମାନଙ୍କ ସହ, ମୋର ପ୍ରପୋଜାଲ୍ ବି ଆସୁଥିଲା ଅନ୍ୟ ଜାଗାରୁ।
ତ ମୁଁ ଯଦି ବି କେଉଁଠି ଅଲଗା ଜାଗାରେ ଗୋଟେ ବାହା ହେଇଥାନ୍ତି, ଆଜି ମୁଁ ଯେଉଁଠି ଅଛି ସେଠି କେବେ ନଥାନ୍ତି ମୁଁ। କାହିଁକି ନା ମୁଁ ବି ସେମିତି ତାଙ୍କ ଭଳିଆ ଏମିତି ବାସ୍ ବାହା ହେଇଥାନ୍ତି, ରୋଷେଇ କରୁଥାନ୍ତି, ପିଲା ଜନ୍ମ କରିଥାନ୍ତି, କିନ୍ତୁ ଗାଇଥାନ୍ତି।
ତ ଏଇଟା ବି ଗୋଟେ ପ୍ରକାର ପ୍ରେରଣା।
ମୁଁ ଗାଇଥାନ୍ତି, ମାନେ ରେଡ଼ିଓରେ ଆସି ଟିକେ ଦୁଇଟା ଗାଇ ଦେଇକି ପଳେଇଥାନ୍ତି ଘରକୁ, କି ମୋ ହଜବେଣ୍ଡ ଛାଡ଼ି ନଥାନ୍ତେ ମୋତେ, ବୁଝିପାରିଲେ କି?
ନାଇଁ, ସେଇଟା ନାଇଁ, ସେଇଟା
କିନ୍ତୁ ଯେଉଁଟାକି ମୁଁ ଆପଣଙ୍କର ଯେଉଁ ସପୋର୍ଟ ପାଇଲି, ଯେହେତୁ ଆମ ନିଜର ମ୍ୟୁଜିକ୍ କମ୍ପାନୀ, ଯେହେତୁ ଆମ ନିଜର ଷ୍ଟୁଡ଼ିଓ, ମୋତେ ବହୁତ ସେସବୁ ତ ମୋତେ ବହୁତ ସାହାଯ୍ୟ କରିଛି ଡେଫିନେଟଲି।
ନାଇଁ ନାଇଁ, ମୁଁ ଏଇଟା ବି ମୁଁ କଣ୍ଟ୍ରାଡିକ୍ଟ କରିବି। ଏଇଟା ବି ତମେ ଯେଉଁ କହୁଛ, ମେ ବି ମୁଁ ନହେଲେ ଆଉ କିଏ ବି ତମକୁ ସର୍ଚ୍ଚ କରିଥାନ୍ତା ତମ ଗାଇବାଟାକୁ।
ଏଇ କଥାର ଗୋଟିଏ ସଲ୍ୟୁସନ୍ ଅଛି। ଦେଖନ୍ତୁ, ମୋ ମତରେ ଗୁଣ ଚିହ୍ନେ ଗୁଣିଆ। ଓଡ଼ିଶାରେ ଆଜିକା ଡେଟ୍ରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ମାନେ କଳା ଯେଉଁ କହନ୍ତିନି, ଗୋଟେ କଳାକାର ପ୍ରକୃତ ଗୁଣକୁ ଚିହ୍ନିକି ସେତିକି ପ୍ରୋତ୍ସାହିତ କରିବେ।
ହଁ, ସେଇଟା କରେକ୍ଟ।
ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁ ଆପଣ ଏଇଟା ମାନି ନିଅନ୍ତୁ, ମୁଁ ଆପଣଙ୍କୁ ସବୁ କ୍ରେଡିଟ୍ ଦେଲି।
ନାଇଁ, ଆରେ ଶୁଣ ପିଙ୍କି, ଆଉ ଗୋଟେ କଥା ବି ଅଛି। ମୋର ଯେତେବେଳେ ଫାଷ୍ଟ ଆଲବମ୍ ହେଇଥିଲା, ମୋତେ ସେ ମୋ ସହିତ ସର୍ତ୍ତ ରଖିଥିଲେ,
କ'ଣ?
ଏଇଟା ତମର, ମାନେ ତମ ଏଇ ଯେଉଁ ଆଲବମ୍ଟା ଯଦି ଲୋକଙ୍କୁ ଭଲ ନ ଲାଗିଲା କି ଭଲ ମାନେ ହେଲାନି, ଫ୍ଲପ୍ ହେଇଗଲା, ତାହେଲେ ଘରେ
ହଁ।
ସେଇଟା ଲାଷ୍ଟ, ସେଇଟା ଲାଷ୍ଟ, ସେଇଟା ଲାଷ୍ଟ।
ରହିବ। ଏଇଟା ଫାଷ୍ଟ ଆଉ ଏଇଟା ଲାଷ୍ଟ।
ଓ ମାଇ ଗଡ୍, କି ପ୍ରେସର!
ତମେ ଚିନ୍ତା କର ମୁଁ କେତେ ପ୍ରାକ୍ଟିସ୍ କରିଥିବି, କେମିତି ଠାକୁରଙ୍କୁ ଡାକି, ପ୍ରଭୁ
ଏ ଭଗବାନ,
ମୋତେ ଟିକେ।
ନାଇଁ ନାଇଁ
ଏତେ କଡ଼କ ହଜବେଣ୍ଡ। ହଁ,
କିଏ କାହାର ନୁହନ୍ତି, ସେ ପୁରା ପ୍ରଫେସନାଲ।
କାମ ଆସିଲେ।
ଏଥିରେ ନା ସ୍ତ୍ରୀ ନା ପିଲା ନା କେହି ରିଲେସନ୍, ଫୁଲ୍ ପ୍ରଫେସନାଲ ଯେଉଁ କହନ୍ତି।
ନାଇଁ, ଏଠି ମୁଁ ଗୋଟେ କଥା କହିବି। ଆକ୍ଚୁଆଲି ଏଠି ସେ ଯେମିତି ମୋର ସ୍ତ୍ରୀ ବା ଗୋଟେ କ୍ୟାସେଟ୍, ସେତେବେଳେ କ୍ୟାସେଟ୍ କମ୍ପାନୀ ଥିଲା, ଗୋଟେ କ୍ୟାସେଟ୍ କମ୍ପାନୀର ମାଲିକର ସ୍ତ୍ରୀ, ସେଠି ବହୁତ ଲୋକ ଜାଣିନଥିଲେ। କାରଣ ଗୀତ ଯେଉଁଟା ମୁଁ ଗୀତ ଗୋଟେ 32 ବର୍ଷ 33 ବର୍ଷ ଗୀତ ତିଆରି କରିଛି। ମୋର ଗୋଟେ ବହୁତ ଭଲ କଥା ଗୋଟେ କହୁଛି ଯେ ମଣିଷର କାନଟା ଖୋଲା ଥାଏ। ଭଗବାନ ମଣିଷ ତିଆରି କରିଛନ୍ତି, ଏଇଟା ଚାହିଁଲେ ଆଖି ଆମେ ଚାହିଁଲେ ବନ୍ଦ କରିଦେବା, କାନ ଚାହିଁଲେ ବନ୍ଦ କରିପାରିବେନି।
ହଁ, ଓକେ। ଆରେ ବାପରେ, ହଁ, ଠିକ କଥା।
ତେଣୁ ଗୋଟେ କାନ ଭିତରେ ସବୁ ଶବ୍ଦ ପଶିବାକୁ ବାଧ୍ୟ। ଯଦି କିଛି ଗୋଟେ କ'ଣ ହେଉଛି, ଆମ କାନ ଭିତରେ ପଶିବାକୁ ବାଧ୍ୟ, ଆମେ ଚାହିଁଲେ ବି ଆମେ କଣ୍ଟ୍ରୋଲ କରିପାରିବାନି।
ମାନେ ଆମେ କଣ୍ଟ୍ରୋଲ କରିପାରିବାନି। ହଁ।
ସୋ ଗୋଟେ ଗୀତ, ଗୋଟେ ସିଙ୍ଗର ଯଦି ଭଲ ଗାଉଛି, ତାହେଲେ ସେଇଟା କ'ଣ ସେ କାନ ଭିତରେ ବାଟେ ପଶିକିରି ସେ ସିଧା ହୃଦୟକୁ ଆସିବ।
ହୁଁ। ହଁ
ତାପରେ ହୃଦୟରୁ ମୁଁ ଜାଣିଛି ମାଇଣ୍ଡକୁ ଚଢ଼ିଯାଏ, ତାପରେ ମାଇଣ୍ଡରେ ରହିଯାଏ। ସୋ ଯେମିତି ଇଏ ଯେତେବେଳେ ଗୀତ ଫାଷ୍ଟ ଆଲବମ୍ ହେଲା, ୟାର ଯେହେତୁ ଭଏସ୍ଟି ଗୋଟେ ଡିଫରେଣ୍ଟ ଥିଲା ଆଉ ବହୁତ କ୍ଲାରିଟି, ୟାର ଭଏସ୍ର ବହୁତ କ୍ଲାରିଟି, ବହୁତ ସୁରରେ ଗାଏ, ବହୁତ ତାଳରେ ଗାଏ, ପ୍ଲସ୍ ଗୋଟେ different voice, Different voice.
ଆଜ୍ଞା, different voice. ହଁ,
ଲୋକ ଜାଣିଲେ ଆରେ ଏଇଟା ଗୋଟେ କିଏ ଗାଉଛି। ସେ ଯେଉଁ ଗୋଟେ ସେଇ ସମୟରେ, ଯେଉଁ ସମୟରେ ତାଙ୍କର ଆମେ କଲୁ 92 ମସିହା ମୋର ବାହାଘର ହେଇଥିଲା, ସେ 92 ମୋର ବାହାଘର ହେଇଥିଲା ମାର୍ଚ୍ଚରେ, ତାଙ୍କର କ୍ୟାସେଟ୍ କଲେ ଆମେ ଜୁନରେ, 3 ମାସ ପରେ।
ମାନେ ୟୁନିକନେସ୍ ଅଛି ତାଙ୍କର। ଆଜ୍ଞା,
ସେଇ ସମୟରେ ଅନୁରାଧା ପୌଡ଼ୱାଲ, ସୋନୁ ନିଗମଙ୍କର ଗୀତ କେବଳ ଓଡ଼ିଶାରେ ଚାଲୁଥିଲା, ନହେଲେ ଭିକାରୀ ବଳ ଆଉ ଶାନ୍ତିଲତା ବାଇ, ମଝିରେ ଆଉ କେହି ନଥିଲେ।
ହଁ, ଠିକ କଥା କହୁଛନ୍ତି। ହଁ ହଁ,
ସୋ ଏହାର ଯେଉଁ ଭଏସ୍ ଭଜନ ଆମେ କଲୁ, ସେତେ ଲୋକଙ୍କୁ ଫ୍ରେଶ୍ ଲାଗିଲା, ୟୁନିକ୍ ଲାଗିଲା, ଲୋକଙ୍କୁ ବହୁତ ଭଲ ଲାଗିଲା। ଏହା ପରେ ଆହୁରି ଇନ୍ସପାୟାର୍ଡ ହେଲା ଅଲଗା କମ୍ପାନୀ ମାନେ, ନୂଆ ସିଙ୍ଗର ବହୁତ ଆସିଗଲେ,
ଠିକ କଥା। ହଁ, ଯେମିତିକି ଲକ୍ଷ୍ମୀ ପୁରାଣ, ତାପରେ କେତେ ବାହାରିଲା।
ବହୁତ ବହୁତ ଆସିଲେ। ସୋ ମୋ କହିବା କଥା, ରାଦର ବହୁତ ଲୋକ କହନ୍ତି ଇଏ ତ ତା ସ୍ତ୍ରୀକୁ ଦେଉଛି ଚାନ୍ସ ଗାଇବାକୁ, ଆଉ କାହାକୁ ଦେଉନି। ମୁଁ ସେଇଟା ଓଲଟା କହେ, ବୋଲେ ମୁଁ ସ୍ତ୍ରୀକୁ ବ୍ଲକ୍ କରିକି ରଖିଦେଇଛି, ଛାଡ଼ୁନି। ବାହୁଡ଼ିବ ମୋ ଜଗା ବଳିଆ ଫିଲ୍ମ, ଯେଉଁ ଫିଲ୍ମ ସବ୍ୟସାଚୀ ମହାପାତ୍ର ତାର ପ୍ରଡ୍ୟୁସର ଡାଇରେକ୍ଟର, ମୋତେ ସେ ସମୟରେ ମୋତେ 4-5 ଥର ଫୋନ୍ କରିଛନ୍ତି ଯେ ସୀତା ବାବୁ ଆପଣ ନମିତାକୁ ଛାଡ଼ନ୍ତୁ, ତା ସେ ଟାଇଟଲ୍ ଗୀତଟା ଗାଇବ।
ଆଜ୍ଞା,
ମୁଁ କହିଲି ନାଇଁ, ମୁଁ ଫିଲ୍ମ ଗୀତ ତାକୁ ଛାଡ଼ିବିନି, ସେ ଭଜନ ଗାଉଛି, ସେ ଭଜନ ଗାଇବ। 4-5 ଏତେ ମୁଁ ପୋଲାଇଟଲି କହିବି, ମୁଁ ଦାଦା ଜମା ପ୍ଲିଜ୍ ମୋତେ କ୍ଷମା କରନ୍ତୁ। କହିଲେ ନାଇଁ, ଏଇଟା ସୀତାବାବୁ ଟାଇଟଲ୍ ଗୀତ, ୟା ଦେହରେ କୌଣସି ରୋମାଣ୍ଟିଜିମ୍ ନାହିଁ, କିଛି ନାହିଁ। ମୁଁ ସେଇଟା ପରେ ଇରାମତି ଗାଇଲେ। ତାପରେ ମନ୍ମଥ ମିଶ୍ର ତାଙ୍କର ପ୍ରତ୍ୟେକ ଫିଲ୍ମରେ ସେ ଆସି ବସିବେ, ନାଇଁ ନମିତା କାହିଁ ନମିତା ଛାଡ଼ୁନାହାନ୍ତି, ଏତେ ସୁନ୍ଦର ଗୀତ ହେଇଛି।
ଆଚ୍ଛା, ହଁ।
ସେ ସୁହାଗ ସିନ୍ଦୁର ବହୁତ ଭଲ ଭଲ ଫିଲ୍ମ ତାଙ୍କର ରୋମାଣ୍ଟିକ୍ ଗୀତ।
କିନ୍ତୁ ମୋତେ ଏଇ ଚିନ୍ତାଧାରାଟା ଏବେ ବି ଭାବୁଛନ୍ତି, ଏବେ ଧର ଅଫର, ଧର ମୁଁ ଗୋଟେ ପ୍ରଡକ୍ସନ ମାନେ ଗୋଟେ କରିବି, ମୁଁ ଡାକିବି, ଛାଡ଼ିବ ନା ନାହିଁ?
ନା,
ସେ ଛାଡ଼ିବେନି କ'ଣ, ମୁଁ ନିଜେ ହିଁ ଯିବିନି, ମୁଁ ଆକ୍ୱେଣ୍ଟେଡ଼ ହେଇଗଲିଣି। ମାନେ ମୁଁ ଯଦି କାମ କରିବି ଓନ୍ଲି ସାର୍ଥକ।
ଓହୋ, ଆଜ୍ଞା
ଯେଉଁଟାକି ବର୍ତ୍ତମାନ ସେ ଜାଣୁଥିବ ଯେ ମୁଁ ଯେହେତୁ ଏକ୍ସକ୍ଲୁସିଭ୍ ରହିଲି, ଅଳ୍ପ ଗୀତ ଗାଇଲି, ସିଲେକ୍ଟେଡ଼ ଗୀତ ଗାଇଲି, ଗୋଟେ ଭଲ ଜଣଙ୍କର ଗାଇଡ଼ାନ୍ସରେ ଗୀତ ସିଲେକ୍ସନ୍ ହେଲା। ତାପରେ ମୁଁ ଯେଉଁ ତାକୁ ଫିଲ୍ମ ଗୀତ ଆଲାପ କରୁନଥିଲି କି ଆଧୁନିକ ଗୀତ ଆଲାପ କରୁନଥିଲି, ପୁଣି ସମୟ ଆସିଲା, ଭଗବାନ ଚାହିଁଲେ ନା ସେ ଗାଉ।
ଆଜ୍ଞା। ଆଉ ତାଙ୍କର ସେ ଅଛି ବି ସେ ଜିନିଷଟା, ସେ ଭର୍ସାଟିଲିଟିଟା ଅଛି।
ସେଇ ସମୟରେ ଗୋଟେ ମୋମେଣ୍ଟରେ ସେଇଟା ମୋତେ ଗୋଟେ ଇଣ୍ଟରେଷ୍ଟିଂ, କେମିତି ତାକୁ ମୁଁ ଦେଲି ତାକୁ ମଡ଼ର୍ଣ୍ଣ ଗୀତ ଗାଇବା ପାଇଁ, ଯେଉଁଟାକି ମୁଁ ଆକ୍ଚୁଆଲି ମୁଁ ଡରୁଥିଲି କ'ଣ ଯେ ଲୋକ ଏତେ ତାକୁ ମୁଣ୍ଡେଇଛନ୍ତି, ଭଲ ଭଜନ ଗାଉଛି, ଯଦି ସେ ଆଧୁନିକ ଗାଇବ କାଳେ ଲୋକ ଭଜନଟାକୁ କାଳେ ଡିଗ୍ରେଡ଼ ହେଇଯିବ ବୋଲି ମୁଁ ଭାବୁଥିଲି, କାଳେ ଶୁଣିବେ ତା ଭଏସ୍ରେ ଶୁଣିବେ ନ ଶୁଣିବେ, ଗୋଟେ ଧାରଣା ଥିଲା।
ଆକ୍ସେପ୍ଟ କରିବେ ନ କରିବେ।
ସେଇ ସମୟରେ ଗୋଟେ ଆଲବମ୍ ଆମେ କରିଥାଉ, ସେଇଟା ହେଉଛି 1999 ମସିହା କି 98, ଏଇଟା ଭୁଲିଗଲି, 22 ଚଢ଼େ 99 ମସିହାରେ ସୁଭାଷ ଭାଇ, ସୁଭାଷ ଦାସ 4ଟା ଗୀତ ଗାଇବେ, ଆଉ ଜଣେ ପପୁଲାର ଫିମେଲ୍ ସିଙ୍ଗରଙ୍କର 4ଟା ଗୀତ କରିଥିଲୁ।
ବାଇଚଢ଼େଇ।
ଆଚ୍ଛା, ଓକେ।
ସେ ଅଚାନକ ମନା କଲେ ଯେ ମୁଁ ଗାଇବିନି। ମୁଁ ତ ବହୁତ ବଡ଼ ସମସ୍ୟାରେ ପଡ଼ିଲି। ସେ ମୁଁ କ'ଣ କରିବା କ'ଣ କରିବା, ଗୋଟେ ଆଇଡ଼ିଆ ଆସିଲା, ଠିକ୍ ଅଛି, ଯଦି ୟା ନାଁଟାକୁ ଚେଞ୍ଜ କରିକିରି ଯଦି ମଡ଼ର୍ଣ୍ଣ ଗୀତ ଗାଇବ, ୟାର ବି ମନ ଦୁଃଖ ରହୁଛି, ମୁଁ ମଡ଼ର୍ଣ୍ଣ ଗୀତ ଚାନ୍ସ ପାଉନି। ମୁଁ ପଚାରିଲି, ମୁଁ ତମକୁ ମୁଁ ଦେବି, ତମେ ଗାଇବ କି? ବଟ୍ ତମ ନାଁ ମୁଁ ନମିତା ଅଗ୍ରୱାଲ ଦେବିନି।
ଆଚ୍ଛା।
ବଟ୍ ସେ କହିଲେ, ମୁଁ ମୋତେ ଗାଇବାରେ ମତଲବ, ମୋତେ ଆପଣ ଯାହା ନାଁ ଦେଉଛନ୍ତି ଦିଅନ୍ତୁ, ମୁଁ ଗାଇପାରୁ।
Oh, so sweet of you.
ସେଠୁ ସେ ଆଲବମ୍ଟା ହେଉଛି ବାଇ ଚଢ଼େଇ,
ହଁ, ବହୁତ ଫେମସ୍ ହେଇଥିଲା।
ତତେ ମୋରାଣ ଦେଲେ ବାଇ ଚଢ଼େଇ। ତାପରେ ବର୍ଷକୁ ଗୋଟେ ଗୋଟେ ଗୀତ ସେ ଗାଏ, ଯେମିତି ଡେଉଁଛି ମୋ ବାଁ ଆଖି,
ଆଉ ସବୁଟା ଫେମସ୍।
ଏମିତି ରଙ୍ଗ ଦେ, ଏଇଭଳିଆ ସୋରିଷ,
ସୋରିଷ ଫୁଲର ହଳଦିଆ କ୍ଷେତ।
ସୋରିଷ, ହଁ, ମାନେ ସିଲେକ୍ଟିଭ ବଟ୍ ମାନେ ପୁରା hitting the bull eye kind of.
ତ ଏଇଭଳିଆ ଆଲବମ୍ ଗୀତ ବୋଧେ ସେ ଯାହା ଗାଏ ସବୁ ହିଟ୍ ହେଇଛି ଆକ୍ଚୁଆଲି। ଆଉ ସବୁଟା ଇଣ୍ଟରେଷ୍ଟିଂଲି ବହୁତ ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଗୀତ ଗୁଡ଼ାକ ନମିତା ଅଗ୍ରୱାଲ ଗାଇଛନ୍ତି ବୋଲି, କାରଣ ସେ ଗୀତ ତାଙ୍କୁ ସେ ଆୱାଜଟା ଭଲ ଲାଗିଛି, ସେ ଗୀତ ହିଟ୍ ହେଇଛି। ତ ସେଥିପାଇଁ କହେ ମୁଁ ଯେ ନା, ଆକ୍ଚୁଆଲି ଯଦି ଗୀତଟା ଭଲ, ସିଙ୍ଗର ଗୋଟେ ଭଲ ଗାଇବ, କୌଣସି ଆଇଡେଣ୍ଟିଫିକେସନ୍ ଦରକାର ନାହିଁ, ଲୋକ ଶୁଣିବେ ତାକୁ। କାରଣ ନିବେଦିତା ତ ଗୋଟେ ବହୁତ ବଡ଼ ସିଙ୍ଗର ନୁହେଁ ଓଡ଼ିଶାରେ, ଇଣ୍ଟ୍ରୋଡ୍ୟୁସ୍ ହେଲେ
ସେ ତ ଇଣ୍ଟ୍ରୋଡ୍ୟୁସ୍ ହେଲେ ନୂଆ।
ମୋତେ ଏମିତି ବି ହେଇଛି ପିଙ୍କି, ମୁଁ ଏମିତି ଆସୁଥିବି ଆଙ୍କ ପଛରେ ବସିକି ବାଇକ୍ରେ, କ'ଣ ହେଲା ଥରେ ଷ୍ଟୁଡ଼ିଓରୁ ଗାଇକି ଫେରୁଛୁ ଆମେ ଦୁଇ ଜଣ, ଆମକୁ ମାନେ କମ୍ପିଟିସନ୍ କରି ଦୁଇଟା ଲୋକ ପୁରା ଆମ ଆଗକୁ ପଳେଇ ଆସିଲେ ଫଲୋ କରିକି, ମାନେ ବଡ଼ ବଡ଼ ଲୋକ ଦୁଇ ଜଣ।
ଫଲୋ କରିଗଲେ
ହଁ,
ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଆପଣ ନମିତା ଅଗ୍ରୱାଲ ନା ନିବେଦିତା?
ଓ ମାଇ ଗଡ୍।
ମୁଁ ଆଗ ପଛରେ ବସିଛି, ମୋ ପାଟ ନାଇଁ ନାଇଁ ମୁଁ ନମିତା ଅଗ୍ରୱାଲ। ଏମିତି ବି ବହୁତ କହିଛି। ଆଉ ମୋ ପାଇଁ ଚ୍ୟାଲେଞ୍ଜ ବି ବହୁତ ଲାଗିଛି ଯେ ସିଏ ନିବେଦିତା ନୁହନ୍ତି।
ନା ମାନେ ବହୁତ। ତାପରେ ଆସିଲା ଫିଲ୍ମ ଗୀତ। ୟାର ମନ ଦୁଃଖ ଥିଲା, ଫିଲ୍ମ ଗୀତ ମୋତେ ଛାଡ଼ିଲେନି ସେ ସମୟ ବାହୁଡ଼ି ମୋ ଜଗା ବଳିଆ। ନିଜେ ଫିଲ୍ମ କଲୁ ଆମେ, ଆକାଶ କିନାର ଲାଗିଲା 2009 ମସିହାରେ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ସେ ଗୀତର ତାର ଫିଲ୍ମ କ୍ୟାରିୟର ଆରମ୍ଭ ହେଲା, ଯେଉଁ ଗୀତ କି ରିଲିଜ୍ ହଉ ସୁପର ଡୁପର ହିଟ୍ ହେଇଗଲା ସେ ଗୀତ। ସୋ ଠିକ୍ ଅଛି, ଗୋଟେ ମୋତେ ଲାଗୁଛି ଗୋଟେ ସବୁ ଗୋଟେ ଯେମିତି ଭଗବାନ ସବୁ ଡେଷ୍ଟିନି ଭଳିଆ ଲେଖିକି ରଖିଛନ୍ତି, ଇଏ କେଉଁ ସମୟରେ ଭଜନ ଗାଇବ, କେଉଁ
କିନ୍ତୁ ଏ ଭିତରେ
ତ କହନ୍ତି ଇନ୍ତଜାର କା ଫଲ ମିଠା ହୋତା ହେ।
ସମୟରେ ଆଧୁନିକ, କେଉଁ ସମୟରେ ଫିଲ୍ମ ଗାଇବ। ତେଣୁ ମୁଁ କହୁଛି ଏଇଠି କିଏ ଅଟକିବେ, ମୁଁ ମଧ୍ୟ ଚାହିଁକି ଦେଇପାରିନି, ଆଉ ମୁଁ ଏମିତି ସମୟ ଆସିଛି ତାକୁ ବାଧ୍ୟ ହେଇକି ଦେଇଛି। ସେଥିପାଇଁ ମୁଁ କହିବା କଥା କେହି ଗଡ଼ଫାଦର ନୁହନ୍ତି, ଯାହାକୁ ଯେତେବେଳେ ଚାନ୍ସ ମିଳିବା କଥା ଅଟୋମେଟିକ୍ ସେ ଦ୍ୱାର ଖୋଲିଯିବ, ସେ ଚାନ୍ସ ପାଇଯିବ।
ସେ ସବୁ ଠିକ କଥା, କିନ୍ତୁ ବର୍ତ୍ତମାନ ଚେଞ୍ଜ, ମୁଁ ଭାବୁଛି ବର୍ତ୍ତମାନ ଟିକେ ଆଉ ଟିକେ ମୁଡକୁ ଚେଞ୍ଜ କରିବା।
ରାଇଟ୍ ରାଇଟ୍ ରାଇଟ୍
କ୍ୟାଣ୍ଡିଜ୍ ଦେଖୁଛନ୍ତି? କ୍ୟାଣ୍ଡିଜ୍ ଖାଇବାକୁ ଇଚ୍ଛା?
ଏଇଟା କ'ଣ ପାଇଁ ଖାଇବା ପାଇଁ ରଖିଛଟି?
ହଁ, ଖାଇବା ପାଇଁ ରଖା ହେଇଛି।
ତ ଗୋଟେ ବି ଏପର୍ଯ୍ୟନ୍ତ ଦେଇନ, ମୁଁ ସେତେବେଳେ ଏମିତି ବସିଛି।
ଭାବି, ଏଇଟା ବହୁତ ହଉଛି କ'ଣ କହିଲେ ଗୋଟେ ମାନେ ଗୋଟେ ଏଇ ଯୋଉ କ୍ୟାଣ୍ଡିଟା ମାନେ ଆର ଗୋଟେ ସାମ୍ନାରେ ଅଛି, କିନ୍ତୁ ଆକୁ ବହୁତ କଷ୍ଟ କରିବାକୁ ପଡ଼ିବ।
ଚକୋଲେଟଟା ସାମ୍ନାରେ ଦେଖିକି ମୋ ପାଟିରୁ
ଆକୁ ପାଇବାକୁ ହେଲେ ମୋ ସହିତ ଗୋଟେ ଗେମ୍ ଖେଳିବାକୁ ପଡ଼ିବ।
ଗେମ୍,
କଥା।
ଗେମ୍, ଆଉ ସେ ଗେମ୍ ହେଉଛି କ୍ୟାଣ୍ଡି ଫାୟାର।
ଓ
ବାବା ଫାୟାର।
ଯଦି ଫାୟାର
ମାନେ ଏଠି ନିଆଁ ଲାଗିବ
ନିଆଁ, ଯଦି ମୁଁ କ୍ୱେଶ୍ଚନ୍ ପଚାରିବି, ଯଦି ଆନ୍ସର ଠିକ୍ ନ କରିବେ ତ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଯଦି ଆନ୍ସର ଠିକ୍ କରିବେ, ମୋ ମନ ପାଇବ, ମୁଁ ସବୁ କ୍ୟାଣ୍ଡି ଦେଇଦେବି।
ଠିକ ଅଛି, ଚେଷ୍ଟା କରିବା।
ହେଲା ତ? କାହାଠୁ ଆରମ୍ଭ କରିବି କୁହନ୍ତୁ?
ଆଗେ
पहले आप କିଏ, ପହଲେ କିଏ?
ପହଲେ ପହଲେ ଆଚ୍ଛା ଆଉ ଷ୍ଟାର୍ଟ କର।
ପେଲେ ଆପ୍।
ଆପଣଙ୍କଠୁ। ଓକେ, ହଁ, କିନ୍ତୁ ଆନ୍ସରଟା ମାନେ ଧରାଧରି ଦେବେ।
ମତେ କିଛି ଆସିବନି, ସବୁ ସେଇ କହିବେ।
ଆଚ୍ଛା ଠିକ୍ ଅଛି, ଚେଷ୍ଟା କରିବି।
ଆଚ୍ଛା, ମୋତେ କୁହନ୍ତୁ କିଏ ସବୁଠୁ ସୁନ୍ଦର, ମାଧୁରୀ ଦୀକ୍ଷିତ, ମଧୁବାଲା ନା ନମିତା ଅଗ୍ରୱାଲ?
ନମିତା ଅଗ୍ରୱାଲ।
ହେ ଭଗବାନ,
ମାନେ ଏଇଟା ମାନେ
ନା ନା ନା
ଏଇଟା ଦିଲରୁ କହିଲେ ନା ମୁଁ?
ଦିଲରୁ କହିଲେ ନା ଏଇଠୁ କହିଲେ?
ନା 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 ନା, ଦିଲୁ କହିଲେ ଏଇଥିପାଇଁ କହିଲି ଯେ ଆମେ ମଧୁବାଲା ହଉ ମାଧୁରୀ ଦୀକ୍ଷିତ ହଉ, ତାଙ୍କର ଆମେ ଗୋଟେ କେବଳ ମୁହଁଟା ଦେଖୁଛୁ ସୁନ୍ଦର, କିନ୍ତୁ ଏଠି ସବୁ ଜିନିଷ ୟାର ଇଣ୍ଟରନାଲ ଯେଉଁ ଜିନିଷ ବା କେୟାରିଂ, ତ ଏଇ ସବୁଗୁଡ଼ାକ ଏତେ ଭଲ ଯେଉଁଟାକି ଆଉ ତାଙ୍କ ଛଡ଼ା କିଏ ଆଉ ଅଧିକା ସୁନ୍ଦର ହେଇପାରିବେନି।
ହଁ ହଁ, ଓହୋ, ମାନେ ଆକ୍ଚୁଆଲି ପାରି ହବନି ଏଇ ଲଜିକ୍ ଦେଲା ପରେ, ଆକ୍ଚୁଆଲି ପାରି ହବନି, ମୁଁ ଆଉ କାଉଣ୍ଟର କରିପାରୁନି। I surrender.
ସବୁ ହଜବେଣ୍ଡ ମାନେ, ଶୁଣ ପିଙ୍କି, ସବୁ ହଜବେଣ୍ଡ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ଏଇଆ କହନ୍ତି, ଆଉ ତାପରେ
ତ ଆପଣଙ୍କୁ
ନା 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 ନା, ସେମିତି ନୁହେଁ।
ନାଇଁ ନାଇଁ, ଖୁସି ହେଇଯାଆନ୍ତୁ। Actually you very pretty.
ମତେ ନ କହିଲେ ବି ମୁଁ ଖୁସି, ମୁଁ ସବୁବେଳେ ଖୁସି।
ଆଚ୍ଛା, ଏଇଟା ସାର୍ଙ୍କର, sir ଆପଣଙ୍କର ଲାଇକ୍
Thank you, thank you.
ଗଲା ମୋ ଚକୋଲେଟ୍ ମତେ ମିଳିବନି ବୋଧେ।
ଏବେ କ୍ୱେଶ୍ଚନ୍ ପଚାରିବି ନା ବର୍ତ୍ତମାନ? ଓକେ ଭାବି, ଆପଣଙ୍କ କ୍ୱେଶ୍ଚନ୍, ବଧୁ, ପରୀ, ତୁଳସୀ ଆଉ ମାନିନୀ, ଏଇ ଚାରି ଜଣଙ୍କ ମଧ୍ୟରୁ କୋଉ କ୍ୟାରେକ୍ଟର ସହିତ ଆପଣ ନିଜକୁ ରିଲେଟ୍ କରିବେ ଆଉ କାହିଁକି?
ମତେ ମାନିନୀ କ୍ୟାରେକ୍ଟର ବହୁତ ଭଲ ଲାଗେ,
ମାନିନୀ କେମିତି?
କାହିଁକିନା ମତେ ସବୁବେଳେ ଇଚ୍ଛା ହୁଏ ମୁଁ ସମସ୍ତଙ୍କ ପାଇଁ ଟିକେ କିଛି କରନ୍ତି, କେହି ହଇରାଣ ନ ହୁଅନ୍ତୁ। ମାନେ ମତେ କରିବାକୁ, ମତେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ମତେ ବହୁତ ଭଲ ଲାଗେ।
ଓକେ, ତେଣୁ ଆପଣ ଭାବୁଛନ୍ତି ଆପଣ ମାନେ
ସେ କେତେ ତା ଫ୍ୟାମିଲି ପାଇଁ କେତେ ଡେଡିକେଟେଡ୍।
Okay, I am really ମାନେ ମୋତେ ଭଲ ଲାଗିଲା ହୃଦୟର ସହିତ ଆନ୍ସରଟା କଲେ।
ତା
କିନ୍ତୁ ସାର୍ କୁହନ୍ତୁ, ଆପଣ ସେ ମାନେ ଠିକ୍ କଥା କହିଛନ୍ତି?
ହଁ, ନା ଆକ୍ଚୁଆଲି ମାନେ ବହୁତ ଜଣ ଭଉଣୀ, ତ ଇଏ ସବୁ ଭଉଣୀମାନଙ୍କ କେୟାର ନିଏ। କଟକ ଭୁବନେଶ୍ୱର ସମସ୍ତେ ରହୁଛନ୍ତି, ଗେଟ୍ ଟୁଗେଦର ଇଏ ହିଁ
ଆଜ୍ଞା, ମାନେ ଭାବି ଆପଣ ବଡ଼, ଆପଣଙ୍କ ମାନେ ପୋଜିସନଟା କ'ଣ?
ମୁଁ ଥାର୍ଡ।
ଉପରେ ଦୁଇ ତଳେ ଦୁଇ,
ଓକେ, ଆଉ ବାକି ଆପଣଙ୍କର ଭାଇ?
ଆଉ ଜଣେ ଭାଇ, ଜଣେ ଭାଇ।
ଆଚ୍ଛା,
ତ ଇଏ ଆକ୍ଚୁଆଲି ଏ ଯେଉଁ ସମସ୍ତ ଭଉଣୀମାନେ କରେ, ସମସ୍ତ ଯାହା ଯେତେବେଳେ ଯାହା ଦରକାର ସବୁ କରେ ସେମିତି। ଆଉ ଆମ ଘରର ମଧ୍ୟ ଯେତେବେଳେ ଯାହା ସମସ୍ତଙ୍କର କରେ, ସମସ୍ତଙ୍କର କେୟାର ନିଏ ସେ ଆକ୍ଚୁଆଲି।
କେୟାର କ'ଣ?
ଭଲ ଲାଗେ କରିବାକୁ।
ମୁଁ ଅଲରେଡି ତା ଝଲକ, ମାନେ ମତେ ଶାଢ଼ୀ ମିଳିଛି, ନେଇକି ଆସିଛନ୍ତି ମୋ ପାଇଁ।
ନାଇଁ, ମାନେ ଆକ୍ଚୁଆଲି ତାର
ଆଚ୍ଛା ହଉ, your toffee କ୍ୟାଣ୍ଡି ଦେବି ଦେବି।
ଏତିକି, ଆଉ ଗୋଟେ ଦଉନ। ଏ ଚାରିଟା ନା ପାଞ୍ଚଟା?
ଆଚ୍ଛା, ଏଇଟା ନେଇଯାଅ, ଏଇଟା
ଓହୋ,
ଏ ତିନିଟା।
ହେଲା।
ଠିକ ଅଛି, ଠିକ ଅଛି।
ଆଚ୍ଛା, ଏବେ ସାର୍ ଆପଣଙ୍କ କ୍ୱେଶ୍ଚନ୍, ଆପଣ ନିଜକୁ ଜଣେ ସଫଳ ବିଜନେସମ୍ୟାନ୍ ବୋଲି କହିବେ ନା ଗୋଟେ ସଫଳ କ୍ରିଏଟିଭ୍ ପର୍ସନ୍, ମାନେ ଗୋଟେ?
ଆବସୋଲ୍ୟୁଟଲି କ୍ରିଏଟିଭ୍ ପର୍ସନ୍। ମୁଁ କେବଳ ଗୋଟେ କିଛି ନୂଆ ଜିନିଷ, ଭଲ ଜିନିଷ, ଭଲ କଣ୍ଟେଣ୍ଟ, ଭଲ କ୍ରିଏସନ୍ କରୁଛି। ମୁଁ ଜାଣିଛି ସେଇଟା ଭଲ ହେଲେ ମନକୁ ନାଁ ଆସିବ, ମନକୁ ପଇସା ଆସିବ। ମୁଁ ସେଇଟାକୁ ସଦାବେଳେ ପ୍ରାଧାନ୍ୟ କରୁଛି।
ମାନେ ଆକ୍ଚୁଆଲି କହିବି, ସାର୍ଙ୍କ ଯେଉଁ ଆନ୍ସର୍ ଗୁଡ଼ାକ ପୁରା ସଲିଡ୍ ରହୁଛି, ମାନେ ଏପଟେ ବି ହେବ ସେପଟେ ବି ହେବ। ମାନେ ମୁଁ ମାନେ ଏମିତି ମୋତେ ଏତିକି ନ ଦେଇକି ମୁଁ ଆଉ ମାନେ ବାଟ ପାଉନି କିଛି।
ସାର୍ଙ୍କୁ ଦେଲା ବେଳକୁ ଏତେ, ମତେ ଦେଲା ବେଳକୁ କେତେ।
Thank you.
ଏମିତି ଗୋଟେ ଗୀତ ଅଛି ଯୋଉଟାକି ଆପଣ ଭାବୁଥିବେ ଯେ ଏଇଟା ମୁଁ ଗାଇଥିଲେ ଭଲ ହେଇଥାନ୍ତା, କୋଉଟା ଗାଇକି ଶୁଣନ୍ତୁ।
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ଏ ମୁଁ ସେ ଗୀତ ଇରା ଗାଇଛି।
ଭେରି ନାଇସ୍, ଭେରି ନାଇସ୍। ଏଇଟା ଅରିଜିନାଲି?
ଏଇଟା
ଆଚ୍ଛା,
ଆଉ ଗୋଟେ ଗୀତ ବି ଥିଲା, ଲହୁରେ ଲେଖୁଛି ମୁଁ ଶେଷ ଚିଠି, ଲୁହରେ ଲେଖୁଛି ମୁଁ, ନାଇଁ, ଲୁହରେ ଲେଖୁଛି ମୁଁ ପ୍ରଥମ ଚିଠି, ଲହୁରେ ଲେଖୁଛି ମୁଁ ଶେଷ ଚିଠି।
ପ୍ରଥମ ଚିଠି, ଲହୁରେ ଲେଖୁଛି।
ଏଇ ଗୋଟିଏ ଗୀତ, ଏଇ ଦୁଇଟି ଗୀତ ମୋ ଜୀବନରେ, ମାନେ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ମାନେ ମୁଁ ଯେତେବେଳେ ମଡ଼ର୍ଣ୍ଣ ଗାଇବା ପାଇଁ ଯେଉଁ ଚିନ୍ତା କଲି, ଏଇ ଦୁଇଟା ଶୁଣିକି ମୁଁ କହିଲି ଏଇ ଗୀତ ବହୁତ,
ଓକେ,
ଇନ୍ସପାୟାର୍ଡ ହେଲା ସେ ଗୀତରୁ
ସେଇ ଗୀତରେ
ଆଚ୍ଛା,
ଆକ୍ଚୁଆଲି।
ଇନ୍ସପାୟାର୍ଡ ହେଲି। ବହୁତ ପ୍ରିୟ ଗୀତ ମୋର ସେ ଦୁଇଟା ଗୀତ।
ଠିକ୍ ଅଛି। ଏତେ ହୃଦୟର ସହିତ କହିଛନ୍ତି, ତେଣୁ ମୁଁ ଆଉ ଟିକେ କ୍ୟାଣ୍ଡିର ମାନେ ସଂଖ୍ୟା ବଢ଼େଇଦେଲି ଆପଣଙ୍କ ପାଇଁ।
Thank you.
Okay, ବର୍ତ୍ତମାନ ସାର୍ ଆପଣଙ୍କ ପାଇଁ ଟାସ୍କ, ଆପଣ ଭାବିଙ୍କ ବିଷୟରେ ପାଞ୍ଚଟି, ମାନେ ଭାବିଙ୍କୁ ପାଞ୍ଚ ଲାଇନରେ ତାରିଫ କରିବେ।
ମାନେ ପାଞ୍ଚଟା
ରୋମାଣ୍ଟିକ we ଟିକେ ରହିଲେ ଭଲ ଲାଗିବ, ରୋମାନ୍ସ ଛୁଙ୍କ ରହିବା ଦରକାର।
ନା, ଆକ୍ଚୁଆଲି ରୋମାନ୍ସର ସୁଖ ଆସିପାରିବନି ଏଇଥିପାଇଁ, କାରଣ ଅଲଗା ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ଅଛି, ଆଉ ସେଇଟା ସବୁ ରୋମାନ୍ସଠୁ ଆଗକୁ ବହୁତ ପଳେଇଛି। ଯେଉଁଗୁଡ଼ା ଯେଉଁ ଅଲଗା କଥା ମୁଁ କହିବି ସେଗୁଡ଼ାକ, ତେଣୁ ସେଇଟାକୁ, କାରଣ ସେଇଟା ମୁଁ ଭାବେ ଯେ ଠିକ୍ ଅଛି, ସେଇଟା ତ ରୋମାନ୍ସଟା ଗୋଟେ ଏଜ୍ରେ ସେଇଟା ବହୁତ ଟିକେ ସତେଜ ଥାଏ, ତାପରେ ବି ରହେ ମଲା ପର୍ଯ୍ୟନ୍ତ ରହେ, ବୁଢ଼ା ବୁଢ଼ୀ ଗୋଟେ ବେଶୀ ହେଇଯାଏ।
ଆଚ୍ଛା, ଠିକ୍ ଅଛି। ଏଇଟା ଦେଖିଲେ ଲାଗୁନି ଯେ ଆପଣଙ୍କର ମାନେ ଯେମିତି ଯୋଉଟା କହୁଛନ୍ତି, ମୁଁ ତ ଜମା ସେଟା ପାଉନି। ମତେ ଲାଗୁଛି ଏବେ ବି ବହୁତ ଦାଉ ଦାଉ ହେଇକି ଜଳୁଛି। ମାନେ ସିରିୟସଲି, ଆପଣ ବିଶ୍ୱାସ କରି, ମୁଁ ତ କଥା ହଉଥିଲି ବର୍ତ୍ତମାନ ଭାବିଙ୍କ ସହିତ, ଆପଣ ଆସିକି ବସିଲା ପରେ ସି ଷ୍ଟାର୍ଟେଡ୍ ଗ୍ଲୋଇଂ ମୋର୍। ହଁ ନା ନାଇଁ?
ନାଇଁ, ସେମିତି କିଛି ନାହିଁ। ଆଉ ଖୁସି ତ ହେଲି, ଯାହା ହଉ ଆସିଛନ୍ତି ମୋ।
ଆଚ୍ଛା, ଠିକ ଅଛି, ତାରିଫରେ କହିଦିଅ କୋଉ ପାଞ୍ଚଟି ଗୁଣ ଆପଣଙ୍କୁ ଭଲ ଲାଗେ?
ପ୍ରଥମ କଥା ହେଉଛି ସେ ବହୁତ ଭଲ ରୋଷେଇ କରେ, ବହୁତ ଭଲ ରୋଷେଇ କରେ।
ହଁ, ସେଟା ତ ମୁଁ ନଜର ଦେଖି ସାରିଲିଣି, ଖାଇସାରିଲିଣି। ହଁ,
ମୁଁ ଯେଉଁ ଆମ ଘରେ ଯେଉଁ କୁକ୍ ମାନେ ସବୁ ଅଛନ୍ତି, ମୁଁ କହେ ତମେ ଟିକେ ଶିଖିଯାଅ ଟିକେ। ୟେସ୍, ମାନେ ସେଇଟା ଆକ୍ଚୁଆଲି ପିଙ୍କି କେତେବେଳେ ପିଙ୍କିକୁ ଡାକ ଟିକେ ଘରକୁ, ବଟ୍
ଓକେ, ରୋଷେଇ ହେଲା। ତାପରେ ସେକେଣ୍ଡ? ହଁ, ଏଇଟା ପରେ ଆପଣ ତ ଯିବି ମୁଁ ମୋର ପାଇଁ।
ଫୁଲ୍ ଫ୍ଲେଜେଡ଼ ଲଞ୍ଚ ବା ଡିନରରେ ଡାକ, ରୋଷେଇ କର।
ଠିକ ଅଛି, ଓକେ,
ସେକେଣ୍ଡ, ସେ ଘରର ସମସ୍ତଙ୍କର କେୟାର ନିଏ, ଆବସୋଲ୍ୟୁଟଲି ସମସ୍ତଙ୍କର କେୟାର ନିଏ।
ଓକେ, ଭେରି କେୟାରିଂ।
ବହୁତ ପୂର୍ବରୁ ପ୍ଲାନିଂ ସବୁ କରେ। ଗୋଟେ ଫଙ୍କସନ୍ ଆସୁଛି ବା କୌଣସି ପିଲାଙ୍କର ପରୀକ୍ଷା ଅଛି ବା ମୁଁ ଯଦି କେଉଁଠି ଯିବି ମୋ ଡ୍ରେସ୍ କ'ଣ, ଏସବୁ ଯେଉଁଟା ବହୁତ ପ୍ରି ପ୍ଲାନ୍ ତାର ସବୁ।
ଓକେ, ମାନେ ଯେଉଁ ଗୋଟେ ସୁଗୃହିଣୀ ଯେମିତି ଯେଉଁ କହନ୍ତି।
ଏଥିପାଇଁ ଭଲ ଲାଗେ ଯେ ଏତେ ସେ ବିଜି ଥାଏ, ଏତେ ତାର ରେକର୍ଡ଼ିଂରେ, ତା ସୁଟିଂରେ, ତଥାପି ମଧ୍ୟ ଏଗୁଡ଼ାକ ଜମା କେବେ ସେ ହେଳା କରେନି ବା କେବେ ଭୁଲେନି ଆକ୍ଚୁଆଲି।
Okay, and third?
Third, ବହୁତ ଭଲ ଗାଏ, ସେଇଟା ତ ମୁଁ କହିବି ଡେଫିନେଟଲି।
ଆଚ୍ଛା, ସେଇଟା ଗୋଟେ ମାନେ
ସେଇଟା ଡେଫିନେଟଲି ସେଇଟା ହିଁ ଆଟ୍ରାକ୍ଟ ମୁଁ ମୋତେ କରିଛି।
କରିଥିଲା, ସବୁବେଳେ ପାଇଁ ରହିବ।
ତ ସେଇ ଭଲ ଗାଇବାଟା ତ ମୁଁ କେବେ ଭୁଲି ପାରିବିନି।
ଆଚ୍ଛା ଭାବି, ମୁଁ କହିବି, ଆପଣ ଏକ୍ସପ୍ରେସନ୍ ଦେବେ। ହଁ, ଯାହା ଯାହା କହିବି। ହଠାତ୍ ରାଗି ଯାଆନ୍ତୁ। ଓକେ, କାନ୍ଦନ୍ତୁ। ଦୁଃଖୀ, ବହୁତ ଦୁଃଖ।
ଆରେ, ଲୁହଟା ଆସିବାକୁ ଟାଇମ୍ ତ ଲାଗିବ।
ଲୁହ ନ ଆସୁ ଚଳିବ, ଏକ୍ସପ୍ରେସନ୍ ବିନା ଲୁହରେ ତ ଗ୍ଲିସରିନ୍ ନାହିଁ ନା, ତ ଗ୍ଲିସରିନ୍।
ଆଉ କେମିତି?
ହଁ, ଓକେ, ହସନ୍ତୁ, ବହୁତ ଜୋରସେ ହସନ୍ତୁ। ଟିକେ ମାନେ ଶର୍ମିଲି, ଲାଜ, ଅଭିମାନ, ଆଉ ଟିକେ ଅଭିମାନ। ଏଇଟା ବହୁତ ବଢ଼ିଆ ଲାଗୁଛି, ଟିପିକାଲ ଅଛି। ବଟ୍ ଏନିୱେ, ଏଇ କଥାରେ ମୁଁ ଆପଣଙ୍କୁ ଏଇ ପୁରା ମାନେ କ୍ୟାଣ୍ଡି ବଲ୍ଟା ଦେବାକୁ ଇଚ୍ଛା ହେଉଛି। ବହୁତ ବଢ଼ିଆ କଲେ, ଏତେ ପରିଶ୍ରମ କଲେ, ତେଣୁ ଆପଣ ଏଇଟା ଅର୍ଜନ କରିଛନ୍ତି।
Thank you.
ମାନେ ମୋତେ, ମୁଁ ସତ କଥା କହୁଛି, ଆମେ ଏତେ ସମୟ ଧରିକି କ୍ୟାଣ୍ଡି ଫାୟାର ଖେଳୁଥିଲେ, ମାନେ ମୋତେ ଲାଗୁଛି ଯେମିତି ଚାଲିଥାଉ ଚାଲିଥାଉ, ଖାଲି ସମୟ ସରିଯିବା ଆଗରୁ ମୁଁ ଖାଲି ଗୋଟେ ଛୋଟ ରିକ୍ୱେଷ୍ଟ କରିବି।
ସିଓର।
ମୋର ରିକ୍ୱେଷ୍ଟ, ସାର୍, ଆପଣ ଗୋଟେ ଗୀତ ଗାଇବେ।
ଓ no no.
Please, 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 ଆପଣ ଗୋଟେ ଫେଭରେଟ୍ ଗୀତ ଆପଣ ଗାଆନ୍ତୁ ପ୍ଲିଜ୍। ଆପଣଙ୍କ ମାନେ ନମିତା ଭାବି ଅଛନ୍ତି, ସେ ଆପଣଙ୍କୁ ରେକ୍ଟିଫାଇ କରିଦେବେ। Don't worry.
ମୁଁ ଗୀତ ଗାଇଲେ ସବୁ ପଳେଇଯିବେ ସମସ୍ତେ।
କେହି ପଳେଇବେନି, କେହି ପଳେଇବେନି। Please, please, please.
ଆରେ, ଏତେ ଲୋକଙ୍କୁ ଗୁଆଉଛନ୍ତି, ଗୋଟିଏ ଲାଇନ୍ ତ ଗାଇଦିଅନ୍ତୁ।
ଆପଣ ରିକ୍ୱେଷ୍ଟ କରନ୍ତୁ। ଆପଣ କରନ୍ତୁ।
ଗୀତ ଗୁଆଇବା, ଗୀତ ଗାଇବା ବହୁତ ଫରକ ଅଛି। ମୁଁ ସେ ବିଦ୍ୟା ଜାଣିନି, ମୋତେ ଭଗବାନ ଦେଇନାହାନ୍ତି ଆକ୍ଚୁଆଲି ଗୀତ ଗାଇବା।
ଫିର୍ ବି ସମସ୍ତେ ଗାଇପାରନ୍ତି।
କିନ୍ତୁ ହେଲେ ବି ଗୋଟେ ଲାଇନ୍, ଗୋଟେ ଲାଇନ୍।
ଏମିତି କିଛି ନାହିଁ।
ଚଲୋ, ଠିକ୍ ଅଛି, ମୁଁ
କୋଉଟା ଗାଇବେ?
ଯେଉଁ ଗୀତ ସହିତ ବହୁତ ଏକ୍ସପିରିଏନ୍ସ ଅଛି ବା ବହୁତ ଇମୋସନ୍ ଅଛି ଆକ୍ଚୁଆଲି ଯେଉଁ ଗୀତ ସହିତ, ସେଟା ପାନ୍ଥଶାଳା କେବେ ପଚାରି ବୁଝେ ନା।
ଓକେ, ହଁ।
ସେଟା ଆକ୍ଚୁଆଲି ମୋ କ୍ୟାରିୟରର, ମୋ କମ୍ପାନୀର ଫାଷ୍ଟ ଗୀତ ସେଟା, ବିକାଶ ଭାଇଙ୍କର। ସେଟା ବମ୍ବେରେ ଆମେ କରିଥିଲୁ। ସେ ଗୀତ ମୁଁ ଟିକେ ଗୁଣଗୁଣେଇବି, ମୁଁ ଜାଣିନି କେମିତି ଗାଇବି। ତମେ ଗାଇବ ମୋ ସହିତ?
ଆପଣ ଆରମ୍ଭ କରନ୍ତୁ, ହଁ।
ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖିଛ ନା, ହାୟ ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ, ଅଦିନିଆ ଦେଖା ଚାହାଁ, ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା, ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ, ଅଦିନିଆ ଦେଖା ଚାହାଁ, ହାୟ ପାନ୍ଥଶାଳା କେବେ ପଚାରି ବୁଝେ ନା।
I'm spellbound. I'm just spellbound. My God.
ମୋର ଏଇଟା ମୋର ଫାଷ୍ଟ ଆଉ ଲାଷ୍ଟ ଗୀତ, ଆଉ କେବେ ମୁଁ ଗାଇବିନି ଏ ଗୀତ।
Chorus, chorus. Chorus ନାଇଁ, duet, duet.
ମାନେ ଭାଷା ନାହିଁ।
ମାନେ ଆମ ଦି ଜଣଙ୍କର ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଡୁଏଟ୍।
ମାନେ ମୋ ପାଖରେ ଆକ୍ଚୁଆଲି ଭାଷା ନାହିଁ। ଏତେ ବଢ଼ିଆ ଲାଗୁଥିଲା ସେ ମୋମେଣ୍ଟଟା, ମୁଁ ତାକୁ ବାନ୍ଧି ରଖିବାକୁ ଚାହୁଁଛି। ଗୋଟେ ସେଲ୍ଫି।
ଚલો ଆସ ଏଇଠି।
ମୁଁ ମଝିରେ ବସିବି? ଆଚ୍ଛା ହଉ। ଆଚ୍ଛା, ଆଉ ଟିକେ ଲାଗିଯାଆନ୍ତୁ ଆପଣ, ଆଉ ଟିକେ, ହଁ, ଫ୍ରେମ୍ ରହିବ ଯେମିତି। ଯିବା, ରେଡ଼ି, ଷ୍ଟେଡି, ଓକେ, ସେ ଚିଜ୍,